ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଏସିଆନ୍ ଗେମ୍ସରେ ଗୋଟିଏ ଦିନରେ 15 ପଦକ ହାସଲ କରି ଇତିହାସ ରଚିଛି ଭାରତ। ଏସୀୟ କ୍ରୀଡ଼ାର ଅଷ୍ଟମ ଦିନ ଅର୍ଥାତ୍ ଗତକାଲି ଏକ ପ୍ରକାର ଭାରତ ପାଇଁ ପଦକର ବର୍ଷାର ଦିନ ହୋଇଛି। ଭାରତକୁ ଏବେ ସୁଦ୍ଧା 13ଟି ସ୍ୱର୍ଣ୍ଣ, 21ଟି ରୌପ୍ୟ ଏବଂ 19ଟି ବ୍ରୋଞ୍ଜ ମେଡାଲ ମିଳିଛି। ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେବେ ପୂର୍ବରୁ ଏସିଆନ୍ ଗେମ୍ସରେ ସଫଳତା ମିଳିଥିଲେ ମଧ୍ୟ ଚଳିତ ଗେମ୍ସରେ ଅଧିକ ମେଡାଲ ମିଳିବା ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ ଆଜିର ଆଲୋଚନା ଏସିଆନ୍ସରେ ପଦକ ବର୍ଷା। ଆମ ସହିତ ଆଜି ଆଲୋଚନାରେ ସାମିଲ ହେବେ ଗୌରୀଶଙ୍କର ମିଶ୍ର, ପୂର୍ବତନ ଜାତୀୟ ଆଥଲେଟ୍, ମହମ୍ମଦ ଫାରୁକ ଅଲି ରହିବେ ଆନ୍ତର୍ଜାତୀୟ ଆଥଲେଟ୍, ସୁରେଶ ସ୍ୱାଇଁ ରହିବେ କ୍ରୀଡ଼ା ସାମ୍ବାଦିକ ଏବଂ ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ଯେଭଳି ଭାବେ ଏସିଆନ୍ ଗେମ୍ରେ, ଯେଭଳି 19ତମ ଏସିଆନ୍ ଗେମ୍ସରେ ଯେଭଳି ଭାରତର ଗୋଟେ ସଫଳତା ହେଇଛି ଏବଂ କାଲି ଯେଉଁ ସଣ୍ଡେ ଥିଲା ତାକୁ ଆମେ ବିବେଚନା କରୁଛୁ ସୁପର ସଣ୍ଡେ, ମାନେ ଭାରତବର୍ଷ ପାଇଁ ଗୋଟେ ସୁପର ସଣ୍ଡେ ଥିଲା ଏବଂ ଏଥିରେ ପାଖାପାଖି 15ଟି ପଦକ ହାସଲ କରିଛି ଭାରତ ହାସଲ କରିଛି ଏବଂ ସେଥିରେ ମଧ୍ୟ ଗୋଲ୍ଡ ଅଛି, ସିଲଭର ଅଛି ଏବଂ ବ୍ରୋଞ୍ଜ ମେଡାଲ ମଧ୍ୟ ଅଛି। ତେଣୁ ଦିନକୁ ଦିନ ଯେତେବେଳେ ଅଷ୍ଟମ ଦିନରେ ଏସିଆନ୍ ଗେମ୍ ଆସିକି ପହଞ୍ଚିଛି ଏବଂ ପଦକର ତାଲିକାରେ ଭାରତ ମଧ୍ୟ ଆସ୍ତେ ଆସ୍ତେ ଚତୁର୍ଥ ସ୍ଥାନରେ ଆସିକି ପହଞ୍ଚିଛି। ଏ ବିଷୟରେ ସବିଶେଷ ଆଲୋଚନା କରିବା। ମୋ ସହିତ ଅଛନ୍ତି ଗୌରୀଶଙ୍କର ମିଶ୍ର, ପୂର୍ବତନ ଜାତୀୟ ଆଥଲେଟ୍। ଗୌରୀବାବୁ, ସ୍ୱାଗତ କରିବେ ଆଲୋଚନାକୁ। ତ କିଭଳି ଦେଖୁଛନ୍ତି ଏସିଆନ୍ ଗେମ୍ରେ ଭାରତର ସ୍ଥିତି? ଗତକାଲି ଯେତେବେଳେ ସୁପର ସଣ୍ଡେ ଥିଲା ଏବଂ ଭାରତ ପାଇଁ ଗୋଟେ ମାନେ ପଦକର ବର୍ଷାର ଦିନ ଥିଲା, ପଦକ ପରେ ପଦକ ହାସଲ କରିଥିଲା ଏବଂ ଆଜି ସମସ୍ତ ଗଣମାଧ୍ୟମରେ ଏ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ, ଗଣମାଧ୍ୟମରେ ଏହା ବିଷୟରେ ଚର୍ଚ୍ଚା ହେଇଛି। ତେଣୁ ଯେତେବେଳେ ପଦକ ସ୍ଥାନରେ ଯେତେବେଳେ ଚତୁର୍ଥ ସ୍ଥାନରେ ଭାରତ ପହଞ୍ଚିଛି, ତ ଆଗକୁ କ'ଣ ସମ୍ଭାବନା ରହୁଛି ଗୌରୀବାବୁ?
ନମସ୍କାର। କାଲି ତ ପୁରା ପଦକ ବର୍ଷା ହେଇଥିଲା ଆମର ଇଣ୍ଡିଆର, ଯେଉଁଟାକି ଆମର ଏପର୍ଯ୍ୟନ୍ତ 9ଟି 15ଟି ଗୋଲ୍ଡ ମେଡ଼ାଲ ଆଉ 21ଟି ସିଲଭର ମେଡ଼ାଲ ଆଉ 15 16ଟି ଖଣ୍ଡେ ବ୍ରୋଞ୍ଜ ମେଡ଼ାଲ ଆସିଛି।
ହୁଁ ହୁଁ
ଆଉ ଏହିପରି ଯଦି ମାନେ କଣ୍ଟିନ୍ୟୁ ଜାରି ରହିଲା, ଆମେ ଆହୁରି ବି ଉପରକୁ ଗୋଟେ ଷ୍ଟେପ୍ ଦୁଇ ଷ୍ଟେପ୍ ଆଗକୁ ପଳେଇ ପାରିବା, ଯେଉଁଟାକି ଆମକୁ ଷ୍ଟ୍ରଙ୍ଗ ଯେଉଁ ପାର୍ଟିସିପେଟ୍ କଣ୍ଟ୍ରି ଅଛନ୍ତି, ଚାଇନା, ଜାପାନ ଆଣ୍ଡ କୋରିଆ, ତାଙ୍କ ସାଙ୍ଗରେ ଏବେ ଧୀରେ ଧୀରେ ଇଣ୍ଡିଆ ବହୁତ ମାନେ କ୍ଲୋଜ୍କୁ ଗଲାଣି।
ହୁଁ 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 ହୁଁ
ତେଣୁକରି ଆମେ ଆହୁରି ଆଶା ରଖିବା କି ଆହୁରି ଆମର ଯେମିତି ପଦକ ଆସୁ ଆଉ ଭାରତ ଉନ୍ନତି କରୁ ଧୀରେକୁ ଧୀରେ।
ଆଚ୍ଛା, ଗୋଟେ ପଟେ କହିବାକୁ ଗଲେ ଜାକର୍ତ୍ତା ଏସିଆନ୍ ଗେମ୍ସ ପୂର୍ବତନ ଯେଉଁ 2018 ମସିହାରେ ଥିଲା, ସେଥିରେ ମଧ୍ୟ ଗୋଟେ ଭାରତ ବି ଗୋଟେ ଭଲ ସଫଳତା ହାସଲ କରିଥିଲା।
ଆଜ୍ଞା,
ତ ଏଇ ଯେଉଁ ଆପଣଙ୍କର ଚୀନରେ ହାଙ୍ଗଝୋରେ ଯେଉଁ ଏସିଆନ୍ ଗେମ୍ସ ହେଉଛି, ଏଥିରେ ଭାରତ ପାଖାପାଖି 53ଟି ମେଡାଲ ଆଜି ସୁଦ୍ଧା ପାଇପାରିଛି, ଗତକାଲି ସୁଦ୍ଧା ପାଇପାରିଛି। ଏବଂ ଏଥିରେ ଗୋଟେ ତୁଳନାତ୍ମକ ଢଙ୍ଗରେ ଆମେ ଯେଉଁ ଦେଖିବା ଯେ ଗତ ଆପଣ ଏସିଆଡ଼ର ଆଉ ଏବେ ଯେଉଁ ଚୀନର ଯେଉଁ ହାଙ୍ଗଝୋରେ ଯେଉଁ ଏସିଆନ୍ ଗେମ୍ସ ଆୟୋଜିତ ହେଉଛି, ତ କେତେ ତଫାତ ଦେଖୁଛନ୍ତି ଯେ ପୂର୍ବ ଏସିଆନ୍ ଗେମ୍ସରୁ ଏ ଚଳିତ ଏସିଆନ୍ ଗେମ୍ସରେ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଯେ ତା ଚାହୁଁ ଅଧିକ ମେଡାଲ ପାଇବ ବୋଲି ଗୋଟେ ଆଶା କରାଯାଉଛି?
ନିଶ୍ଚିତ ପାଇବ, କାରଣ ପୂର୍ବରୁ ଯାହା ଥିଲା ଏବେ ଲୋକଙ୍କ ମନରେ ଖେଳ ପ୍ରତି ଗୋଟେ ଧାରଣା ଚେଞ୍ଜ ହେଲାଣି। ଯେଉଁଟାକି ଆଗରୁ ଖେଳୁଥିଲେ ଲୋକ ମାନେ ଖେଳାଳିମାନଙ୍କୁ ଟିକେ ଅଲଗା ନଜର ଦେଖୁଥିଲେ, ମାନେ ପାଠ ପଢ଼ୁନାହାନ୍ତି ଖେଳୁଛନ୍ତି।
ହୁଁ ହୁଁ
ତାପରେ ଏଠି ଏବେ ଆମର ସବୁ ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା, ବ୍ୟାଡ଼ମିଣ୍ଟନ, ଖାଲି ଯେ ଆମର କୌଣସି ଗୋଟେ ଇଭେଣ୍ଟରେ ନାହାନ୍ତି, ବହୁତ ଇଭେଣ୍ଟରେ ଆମର ଇଣ୍ଡିଆ ମାନେ ବହୁତ ଉନ୍ନତି କରିଛି।
ହୁଁ ହୁଁ
ଯେମିତି ଦେଖନ୍ତୁ, ଏ ବର୍ଷ ସୁଟିଂରେ ଆମର ମ୍ୟାକ୍ସିମମ୍ ମେଡ଼ାଲ ଆସିଛି ସୁଟିଂରେ।
ହୁଁ ହୁଁ
ଆପଣ ନୂଆ ଆସିଛି ଏବେ ଆମର ଗଲ୍ଫରେ ବି ଆସିଛି, ବ୍ୟାଡ଼ମିଣ୍ଟନରେ ବି ଆସିଛି, ଆଥଲେଟିକ୍ସରେ ତ କଣ୍ଟିନ୍ୟୁଅସ୍ ଆସି ଚାଲୁଛି, ମାନେ ଆଗରୁ ଆସୁଥିଲା ଏବେ ମଧ୍ୟ ଆସୁଛି।
ହୁଁ ହୁଁ ହୁଁ
ତେଣୁକରି ଲୋକଙ୍କ ମନରେ ଖେଳ ପ୍ରତି ଯେଉଁ ଧାରଣାଟା ଚେଞ୍ଜ ହେଲାଣି, ଲୋକ ଖେଳିବାକୁ ଆଗ୍ରହ କଲେଣି।
ହୁଁ ହୁଁ
ଆମର ଯେତେ ଖେଳାଳି ଆଗକୁ ବଢ଼ିବେ, ଖେଳିବେ, ଆମେ ନିହାତି ଆଗକୁ ଆହୁରି ଧୀରେ ଧୀରେ, ଆଜି ଏସିଆନ୍ ଗେମ୍ରେ ଚତୁର୍ଥ ପୋଜିସନରେ ଅଛି, ଆମେ ମେ ବି ଆମେ ଅଲମ୍ପିକରେ ବି ଆମେ ଟପ୍ 10 କଣ୍ଟ୍ରି ଭିତରେ ଆମେ ଆସିବ, ନିଶ୍ଚୟ ଆସିବ ବୋଲି ମୋର ଆଶା।
ଆଚ୍ଛା ଗୁରୁବାବୁ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଏସିଆନ୍ ଗେମ୍ସରେ ଗୋଟେ ଭାରତ ଗୋଟେ ଚତୁର୍ଥ ସ୍ଥାନରେ ଆସିକି ପହଞ୍ଚିଛି ଏବଂ ନିଶ୍ଚିତ ଭାବରେ ଭାରତ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, ଯେତେବେଳେ ଆପଣଙ୍କର ଗଲ୍ଫରେ ଗୋଟେ ଆସୁଛି ସେତେବେଳେ ମେଡାଲ ପାଉଛନ୍ତି, ସର୍ଟପୁଟ୍ରେ ମେଡାଲ ପାଉଛନ୍ତି, ଆଥଲେଟିକ୍ସରେ ଆସୁଛି ଏବଂ ଅବିନାଶ ସାବଲେ ଯିଏ 3000 ମିଟର ଷ୍ଟିପିଲ୍ ଚେଜ୍ରେ ଯେତେବେଳେ ସିଏ ଆସୁଛନ୍ତି, ଭାରତକୁ ସ୍ୱର୍ଣ୍ଣ ଦେଉଛନ୍ତି, ତ ଷ୍ଟିପିଲ୍ ଚେଜ୍ରେ ଯେତେବେଳେ ସେ 8 ମିନିଟ୍ ଆଉ 19 ସେକେଣ୍ଡରେ ଏ ତାଙ୍କ ଦୂରତା ଅତିକ୍ରମ କରୁଛନ୍ତି, ତ ନିଶ୍ଚିତ ଭାବରେ ଇଏ ଗୋଟେ ଭଲ ପୋଜିସନ୍ ଯେ ଷ୍ଟିପିଲ୍ ଚେଜ୍ ଗୋଟେ ଖେଳ, ସେଥିରେ ଏତେ କ୍ରେଜ୍ ନଥିଲେ ମଧ୍ୟ ଭାରତର ଖେଳାଳି ଯିଏ ଅବିନାଶ ସାବଲେ, ସିଏ ଗୋଟେ ଭଲ ଟାଇମିଂ ଗୋଟେ ଫିକ୍ସ କରିଛନ୍ତି ଏବଂ ସେ ଟାଇମିଂ ପାଇଁ ସେ ଗୋଲ୍ଡ ପାଇଛନ୍ତି। ତ ଷ୍ଟିପିଲ୍ ଚେଜ୍କୁ ନେଇକି କ'ଣ ଆପଣଙ୍କ ଭିତରେ ଅଛି ଯେ ଆଗକୁ ଷ୍ଟିପିଲ୍ ଚେଜ୍ରେ ଗୋଟେ ଭାରତ ଯେତେବେଳେ ଆମେ ଯେତେବେଳେ ଦେଖେ ଷ୍ଟିପିଲ୍ ଚେଜ୍ରେ ଲଙ୍ଗ ଦୂରତା, ଯେଉଁଥିରେ 3000 5 ମିଟର ଖେଳରେ ମାନେ ଯେତିକ ନିଗ୍ରୋମାନେ ଆସନ୍ତି, କେନିଆରେ ଆସନ୍ତି, ୱେଷ୍ଟଇଣ୍ଡିଜରୁ ଆସନ୍ତି ଏବଂ ସାଉଥ ଆଫ୍ରିକାରୁ ଆସନ୍ତି, ୟୁଏସ୍ଏର ଯେଉଁମାନେ କଳା କଳା ଖେଳାଳିମାନେ ଆସନ୍ତି, କିନ୍ତୁ ଭାରତ ଗୋଟେ ପୋଜିସନକୁ ଆସୁଛି ଷ୍ଟିପିଲ୍ ଚେଜ୍ରେ, ଯେଉଁଟାକି 3000 ମିଟର ଷ୍ଟିପିଲ୍ ଚେଜ୍, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଷ୍ଟିପୁଲ ଚେସ୍ ଗୋଟେ ଇଭେଣ୍ଟ ହେଉଛି ଯେଉଁଟାକି ଆପଣଙ୍କର ଲଙ୍ଗ ଡିଷ୍ଟାନ୍ସ ଅଛି, ପ୍ଲସ୍ ସେଥିରେ ଜମ୍ପିଂ ଅଛି, ଆପଣଙ୍କର ସେଥିରେ ଆପଣଙ୍କର ୱାଟର ହର୍ଡଲ୍ସ ଅଛି, ଆପଣଙ୍କର ସେଥିରେ ଷ୍ଟାମିନା ଅଛି, ଏଣ୍ଡୁରାନ୍ସ ଦରକାର, ସ୍ପିଡ୍ ବି ଦରକାର, ଯେଉଁଥିରେ କି କେନିଆର କଣ୍ଟ୍ରି ମାନେ ଆଧିପତ୍ୟ ବିସ୍ତାର କରି ରଖିଛନ୍ତି ୱାର୍ଲଡରେ।
ୱାଟର ହଡଲ୍ସ ବି ଅଛି। ଆଜ୍ଞା। ହୁଁ ହୁଁ
କିନ୍ତୁ ସେ ଅନୁସାରେ ଆମର ଅବିନାଶ ସାବଲେ ଯେଉଁ ପ୍ରକାର ଟାଇମ୍ କରୁଛନ୍ତି, ଆକ୍ଚୁଆଲି ସିଏ ଅଲମ୍ପିକରେ ବି ମେଡ଼ାଲ ଆମେ ଆଶା କରୁଛୁ ତାଙ୍କଠୁ ପାଇଯିବେ ଯଦି ଏଇ ଟାଇମ୍ କରିବେ।
ହୁଁ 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 ହୁଁ
କାରଣ ସେଠି କ'ଣ ହୁଏ, ବଡ଼ ବଡ଼ ମେଜର କମ୍ପିଟିସନରେ ସେଠି ଆପଣଙ୍କ ପ୍ରେସର ହ୍ୟାଣ୍ଡେଲ୍ କରିବାକୁ ପଡ଼େ।
ହୁଁ ହୁଁ
ବହୁତ ଟପ୍ ମାନେ ଆଥଲେଟ୍ ଆସିଥାନ୍ତି ସେଠି, ଆପଣ ସବୁ ପ୍ରାୟ ବରାବର ଥାନ୍ତି, କିନ୍ତୁ ଆପଣ କେତେ ପ୍ରେସର ହ୍ୟାଣ୍ଡେଲ୍ କରିପାରୁଛନ୍ତି, କେମିତି ଯାଉଛି, ଆପଣଙ୍କର ବଡ଼ିର କଣ୍ଡିସନିଂ କେମିତି ରହୁଛି, ସେଦିନ ପାଇଁ ଆପଣ ପ୍ରିପେୟାର କରିବେ ଆପଣ କ୍ଲାଇମେଟ୍ ଅନୁସାରେ।
ହୁଁ ହୁଁ।
ତ ସେଇ ଅନୁସାରେ ଯଦି ଏଇ ଜିନିଷ ବଜାୟ ରଖନ୍ତି, ସେ ମୋର ନିଶ୍ଚୟ ଆଶା କି ସେ ଅଲମ୍ପିକରେ ବି ମେଡ଼ାଲ ନେଇ ଆସିପାରିବେ ଅବିନାଶ ସାବଲେ।
ଆଚ୍ଛା, 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ସିଲଭର ମେଡାଲ ହାସଲ କରିଥିଲେ ଅବିନାଶ ସାବଲେ। ପାଖାପାଖି ଯେତେବେଳେ ରାଜ୍ୟଗୋଷ୍ଠୀ କ୍ରୀଡ଼ା 2022 ଏବଂ 2023ରେ ଯେତେବେଳେ ଆପଣଙ୍କୁ ଆସୁଛି ଏସିଆନ୍ ଗେମ୍ସ, ସେଥିରେ ମଧ୍ୟ ସେ ସ୍ୱର୍ଣ୍ଣ ହାସଲ କରୁଛନ୍ତି ଏବଂ ତାଙ୍କର ଗୋଟେ ଫେଭରାଇଟ୍ ଗେମ୍ସ ହେଉଛି 5000 ମିଟର ଲଙ୍ଗ ରେସ୍ ଯେଉଁଟା, ସେଥିରେ ମଧ୍ୟ ସେ ଗୋଟେ ସଫଳତା ହାସଲ କରିବେ ବୋଲି ଦୃଢ଼ ବିଶ୍ୱାସ କରୁଛନ୍ତି। ଯେତେବେଳେ ଗଣମାଧ୍ୟମରେ ବାହାରୁଛି ଯେ 5000 ମିଟର ତାଙ୍କର ଯେତେବେଳେ ଗୋଟେ ଫେଭରାଇଟ୍ ଇଭେଣ୍ଟ ରହୁଛି ଟ୍ରାକ୍ ଆଣ୍ଡ ଫିଲ୍ଡର, ସେଥିରେ ବି ଗୋଟେ ଭଲ ସକ୍ସେସ୍ କରିବେ। ତ ଭାବୁଛନ୍ତି ଏ ଯେଉଁ 3000 ମିଟର ଷ୍ଟିପିଲ୍ ଚେସ୍ ଆଉ 5000 ମିଟର ଯେଉଁ ଲଙ୍ଗ ଟାଇମ୍ ଡିଷ୍ଟାନ୍ସର ଯେଉଁ ରେସ୍ ରହିଲା, ସିଏ ଗୋଟେ ସଫଳତା ହାସଲ କରିବେ, ଆଉ ଗୋଟେ ଆମେ ଆଶା କରିବା ଆଉ ଗୋଟେ ଗୋଲ୍ଡ ଭାରତ ପାଇଁ ଆସିବ ଅବିନାଶ ସାବଲେଙ୍କ ପକ୍ଷରୁ।
ନିଶ୍ଚୟ ନିଶ୍ଚୟ, ମାନେ ଆପଣ 3000 ପରେ 3000, 5000, 10,000 ଏଗୁଡ଼ା ସବୁ ଲଙ୍ଗ ଡିଷ୍ଟାନ୍ସ ରନର ଆସିଯାଉଛି।
ଆଜ୍ଞା।
ଯେଉଁମାନେ ମ୍ୟାକ୍ସିମମ୍ ଦେଖିବେ 5000 ଦୌଡ଼ୁଥିବେ, ସେମାନେ 10,000 ଦୌଡ଼ୁଥିବେ, ଆଇଦର 3000 ଦୌଡ଼ୁଥିବେ, 3000 ନହେଲେ 5000 ଦୌଡ଼ିବେ।
ହୁଁ ହୁଁ
ତେଣୁ ତାଙ୍କର ଆମେ ତ ନିଶ୍ଚୟ ଆଶା କରିବା ଗୋଲ୍ଡ, କିନ୍ତୁ ଏଇଟା ସିଓର କି ସେ ପଦକ ଗୋଟେ ନିହାତି ଆମର ଅଛି।
ହୁଁ ହୁଁ
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ଅବିନାଶ ସାବଲେଙ୍କର 5000 ଭିତରେ ପଦକ ତ ନିଶ୍ଚିତ ଅଛି।
ଆଜ୍ଞା।
କିନ୍ତୁ ସେଇ ମାନେ ପର୍ଟିକୁଲାର ସେଇ ଡେ ଆଉ ସେଇ ଯେଉଁ ଇଭେଣ୍ଟ ଟାଇମ୍ଟାରେ ଯଦି ତାଙ୍କର ବଡ଼ିର ପିକ୍ କରିଗଲା, ତାହେଲେ ନିହାତି ଆମେ ଗୋଲ୍ଡ ମେଡ଼ାଲ ନିଶ୍ଚିତ ଜିତିବା।
ହୁଁ ହୁଁ। ନାଇଁ, ଦେଖିଏ ଯେତେବେଳେ 3000 ଯେଉଁ ଷ୍ଟିପିଲ୍ ଚେସ୍ ଥିଲା ଅବିନାଶ ସାବଲେଙ୍କର, ଗତକାଲି ଥିଲା, ଗତକାଲି ଫାଇନାଲ ହେଇଥିଲା, ସେ ଗୋଲ୍ଡ ମେଡାଲ ପାଇଛନ୍ତି।
ଆଜ୍ଞା,
କିନ୍ତୁ ଏଇ ଯେଉଁ 5000 ମିଟର ହେବ, ନିଶ୍ଚିତ ଭାବେ ସେତିକି ଗୋଟେ ଦିନ ବି ଗୋଟେ ଗ୍ୟାପ୍ ରହିବ, ଯାହାଫଳରେ ତାଙ୍କର କୋଉଠି ମସଲ୍ସରେ କିଛି ଷ୍ଟିଫ୍ ହେବାର ନାହିଁ କି କୌଣସି ଗୋଟେ ବାଧାବଧକ ଆସିବନି, ଯାହାଫଳରେ ସେ 5000 ମିଟର ରେସ୍କୁ ସେ ଗୋଟେ ଅତି ସୁରୁଖୁରୁରେ ତାକୁ ଅତିକ୍ରମ କରିପାରିବେ। ଯଦି କାଲିକା ଡେ ସଣ୍ଡେ ଠାରୁ ଯଦି କେତେ ଦିନ ପର୍ଯ୍ୟନ୍ତ ଗୋଟେ ଡିଷ୍ଟାନ୍ସ ରହିଲେ ସିଏ ଏ ସଫଳତାକୁ ହାସଲ କରିପାରିବେ ଗୁରୁବାବୁ?
ନାଇଁ, ୱାନ୍ ଡେ କି 2 ଡେଜ୍ ଠିକ୍ ଅଛି ରିକଭରି ପାଇଁ, କିନ୍ତୁ ଆଜିକାଲି ଆମର ତ ସମସ୍ତେ ଯାଉଛନ୍ତି ଟିମ୍ ସହିତ, ଫିଜିଓ ଯାଉଛନ୍ତି, ଆମର ରିକଭରି ଟିମ୍ ଯାଉଛି, ଯେଉଁଟାକି ତାଙ୍କର ମସଲ୍ସ ରିକଭରି କରିବା ପାଇଁ, ତାଙ୍କୁ ରେଷ୍ଟ ପାଇଁ ସଫିସିଏଣ୍ଟ ରେଷ୍ଟ ଅଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ।
ତ ସିଏ ନିଶ୍ଚୟ ଭଲ କରିବେ ବୋଲି ଆଶା।
ଆଚ୍ଛା।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିତରେ ତ ନିଶ୍ଚିତ ଆସିବେ, କିନ୍ତୁ ଆମେ ଆଶା କରିବା ତ ଗୋଲ୍ଡ ନିହାତି, କାରଣ ସିଏ ଯେହେତୁ ଜିତିଛନ୍ତି ଅଲରେଡ଼ି 3000ରେ, ଯେଉଁ ଅନ୍ୟ ଆଥଲେଟ୍ ବି ତାଙ୍କ ପାଖେ ପ୍ରେସର ରହିବ, କାରଣ ସେ ଅଲରେଡ଼ି ଗୋଲ୍ଡ ମେଡ଼ାଲ ପାଇସାରିଛନ୍ତି, କିନ୍ତୁ ତାଙ୍କ ପାଖେ ତ ପ୍ରେସର ରହିବ ହିଁ ରହିବ।
ହୁଁ ହୁଁ।
କିନ୍ତୁ ହେଲେ ବି ଯେହେତୁ ଗୋଟେ ମେଡ଼ାଲ ଆଶା ହେଇଯାଇଛି, ତେଣୁ ତାଙ୍କୁ ଆଉ ଟିକେ ରିଲାକ୍ସ ଲାଗିବ ଯେ ହଁ, ମୁଁ ନିଶ୍ଚୟ ଭଲ କରିବି ଆଉ ମେଡ଼ାଲ ପୋଡ଼ିୟମ୍ ଫିନିଶ କରିବି ନିଶ୍ଚିତ।
ଆଚ୍ଛା, ନିଶ୍ଚିତ ଭାବରେ ଗୁରୁଶଙ୍କର ବାବୁ, ଗୋଟେ ଆପଣ ପୂର୍ବତନ ଖେଳାଳି, ଜାତୀୟ ଖେଳାଳି, ଆଥଲେଟ୍ରେ ଖେଳୁଥିଲେ। ତ ଭାରତର ଯେତେବେଳେ ଏ ସ୍ତରକୁ ଆସିକି ପହଞ୍ଚିଲାଣି, ପାଖାପାଖି 8ଟି ଦିନ ଯେତେବେଳେ ଏସିଆନ୍ ଗେମ୍ସରେ ବିତି ଯାଇଛି ଏବଂ ଭାରତର ପଦକ ସଂଖ୍ୟା ଯେତେବେଳେ 53 ଆସିକି ପହଞ୍ଚିଛି, ତ ଆଗକୁ ଭାବୁଛନ୍ତି ଯେ କେଉଁ କେଉଁ ଖେଳ, ମାନେ ଆମେ ଗତକାଲି ସୁଦ୍ଧା ଦେଖିବା ସଟପୁଟ୍ ଆଉ ଆପଣଙ୍କ ଷ୍ଟିପିଲ୍ ଚେସ୍, ଏ ଦୁଇଟି ଆଥଲେଟିକ୍ସରେ ଭାରତ ପାଇଁ ସ୍ୱର୍ଣ୍ଣ ଆସିଛି। ତା ପୂର୍ବରୁ ଅଲଗା ଖେଳ ଥିଲା, ଯେଉଁଥିରେ ଗଲ୍ଫ ଥିଲା, ଆପଣଙ୍କ ବ୍ୟାଡମିଣ୍ଟନ ଥିଲା ଏବଂ ଅଲଗା ଖେଳରେ ସେମାନେ ଆଣିଛନ୍ତି, ସିଲଭର ଆଣିଛନ୍ତି, ବ୍ରୋଞ୍ଜ ଆଣିଛନ୍ତି, ଗୋଲ୍ଡ ବି ଆଣିଛନ୍ତି। କିନ୍ତୁ ଗତକାଲିଠାରୁ ଗୋଟେ ଟ୍ରାକ୍ ଇଭେଣ୍ଟର ଗୋଟେ ଆରମ୍ଭ ହେଲା, ଗୋଟେ ମୂଳଦୁଆ ଆରମ୍ଭ ହେଲା ଏବଂ ଏଇ ମୂଳଦୁଆ, ଏଇ ଯେଉଁ ଆପଣଙ୍କ ପଦକ ହାସଲର ଯେଉଁ ମୂଳଦୁଆ କାଲି ଥିଲା, ତ ଏ ଟ୍ରାକ୍ ଇଭେଣ୍ଟର ଆଉ କେତେ ଦୂରକୁ ଯିବ? ଆହୁରି ଆପଣଙ୍କର ଲଙ୍ଗ ଜମ୍ପରେ ଅଛି ଏବଂ ଅନ୍ୟାନ୍ୟ ଖେଳ ବି ଅଛି ଟ୍ରାକ୍ ଇଭେଣ୍ଟର। ତ ଆଉ କ'ଣ କ'ଣ ଅଛି ଆପଣଙ୍କର ଇଭେଣ୍ଟ ଅଛି ଏବଂ କେତେ ପଦକ ଆସିବ ବୋଲି ଆପଣ ଗୋଟେ ଆଶା ପ୍ରକାଶ କରୁଛନ୍ତି?
ଆମର ଏସିଆନ୍ ଗେମ୍ରେ 4x4 relay women 4 ବାରେ ଏଇଟା ଗୋଟେ ରେକର୍ଡ଼ ହେଇକି ଆସିଛି ଯେ ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ହିଁ ପାଉଛି ୱିମେନ୍ରେ।
ହୁଁ ହୁଁ
ଆଉ ଏ ବର୍ଷ ତ ଦେଖିଥିବେ ୱାର୍ଲଡ ଚାମ୍ପିଅନସିପ୍ରେ 4x4 relay mens ଯେଉଁଟାକି ଏମାନେ ଏସିଆନ୍ ରେକର୍ଡ଼ କରିଥିଲେ ମହମ୍ମଦ ଆନାସ और ବାକି ତା ଟିମ୍ଟା ଯାକ, ତ 100% ସେ ତ ଏସିଆନ୍ରେ ଚମ୍ପିଆନ୍ ହେବେ ହିଁ ହେବେ 4x400 ରିଲେରେ।
ହୁଁ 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 ଆଜ୍ଞା।
ବାକି ରିଲେ ଅଛି ଆମର 4x4 relay, ବାକି ଅଲଗା ବହୁତ ଇଭେଣ୍ଟ ଅଛି, ଟ୍ରିପୁଲ୍ ଜମ୍ପ ଅଛି, ଲଙ୍ଗ ଜମ୍ପ ବି ଅଛି।
ହୁଁ ହୁଁ
ତ ଆମେ ନିହାତି ଆହୁରି ଆଥଲେଟିକ୍ସରୁ ଆହୁରି 5-6ଟି ପଦକ ତ ନିହାତି ଆଶା କରିବୁ।
ହୁଁ ହୁଁ ତା ଭିତରେ ଗୋଲ୍ଡ ରହିବାର ଗୋଟେ ଆଶା ଅନୁମାନ କରାଯାଉଛି କି?
ଗୋଲ୍ଡ ଆଶା ତ 4x4 relay men ଆଉ 4x4 relay women, ଏଇ ଦୁଇଟା ତ 100% ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଗୌରବ, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ରବିବାର ବନ୍ଧୁକ ଚାଳନା ଗୋଟେ ଇଭେଣ୍ଟ ଅନୁସାରେ ସେଥିରେ ମଧ୍ୟ ଗୋଟେ ଗୋଲ୍ଡ ଏବଂ ଗୋଟେ ସିଲଭର, ଗୋଟିଏ ବ୍ରୋଞ୍ଜ ମଧ୍ୟ ମେଡାଲ ମିଳିଛି। ତ ବନ୍ଧୁକ ଚାଳନାରେ ଯେତେବେଳେ ଆମେ ସାଧାରଣତଃ ଦେଖାଯାଏ ଯେ ବହୁ ପାଶ୍ଚାତ୍ୟ ଦେଶ ଏବଂ ଅଲଗା କଣ୍ଟ୍ରି ମାନେ ସେମାନେ ଏଥିରେ ବହୁତ ଏକ୍ସପର୍ଟ ଥାନ୍ତି ବନ୍ଧୁକ ଚାଳନା, କିନ୍ତୁ ବନ୍ଧୁକ ଚାଳନା ସେଥିରେ ଗୋଟେ ଇଣ୍ଡିଆ ବି ଗୋଟେ ଭଲ ପୋଜିସନକୁ ଆସିଲାଣି। ତ ଏହାର ଭବିଷ୍ୟତ କ'ଣ ରହୁଛି?
ଭବିଷ୍ୟତ ତ ବହୁତ ଭଲ ଅଛି, କାରଣ ଦେଖନ୍ତୁ ଆର ବର୍ଷ ଏସିଆନ୍ ଗେମ୍ରେ କି ଯେତେ ଯାଇଛି ସେଥିରେ ବନ୍ଧୁକ ଚାଳନା ତ ଆମର ପଦକ ଆସେ, କିନ୍ତୁ ଏବେ ଦେଖନ୍ତୁ ଲୋକ ମେନଲି ବେଶୀ ଦେଖୁଛନ୍ତି କି ଯେ ଇଣ୍ଡିଭିଜୁଆଲ ଗେମ୍କୁ, କାରଣ ଟିମ୍ ଗେମ୍ରେ ଆମର କ'ଣ ହେଉଛି କ୍ୱାଲିଫାଏ କରିବା ବହୁତ ଡିଫିକଲ୍ଟ ହେଇଯାଉଛି, ଏକ୍ସେପ୍ଟ ହକି।
ହୁଁ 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 ହୁଁ
ଆମର କୌଣସି ଗେମ୍ ଏସିଆ ମାନେ ଅଲମ୍ପିକରେ କ୍ୱାଲିଫାଏ କରେନି କିମ୍ବା ଏସିଆନ୍ ଗେମ୍ରେ ବହୁତ କମ୍ ଟିମ୍ ଯାଉଛି।
ହୁଁ
ତେଣୁକରି ଲୋକମାନେ ଏବେ ଇଣ୍ଡିଭିଜୁଆଲ ଗେମ୍କୁ ଧରୁଛନ୍ତି କି ଯେ ମାନେ ଆମେ ମେଡ଼ାଲ ଆସିବା କରିବା ପାଇଁ ଆଉ ପ୍ଲସ୍ ଅଲମ୍ପିକ୍ ରିପ୍ରେଜେଣ୍ଟ କରିବା କି ଏସିଆନ୍ ଗେମ୍ ରିପ୍ରେଜେଣ୍ଟ କରିବା। ତ ସେଇ ଅନୁସାରେ ସୁଟିଂ ଗୋଟେ ଇଭେଣ୍ଟ ହେଉଛି ଯେଉଁଟାକି ଗୋଟେ କଷ୍ଟଲି ଗେମ୍, ଯେଉଁମାନେ ଟିକେ ଭଲ ଘରର ପିଲା ଖେଳନ୍ତି, କାରଣ ଏଇଟା ଟିକେ ଏକ୍ସପେନ୍ସିଭ୍ ଗେମ୍ ଆଜ୍ଞା।
ହୁଁ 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 କଷ୍ଟଲି ଖେଳ ଟିକେ ଆଜ୍ଞା।
ତ ସେଇଥିରୁ ଯେଉଁମାନେ ଆସୁଛନ୍ତି ବହୁତ କମ୍ପିଟିସନ୍ ବଢ଼ିଗଲାଣି, ବହୁତ ଲୋକ ବି ଆସୁଛନ୍ତି ଖେଳିବା ପାଇଁ।
ହୁଁ ହୁଁ ହୁଁ
ତ କମ୍ପିଟିସନ୍ ଯେତେ ହେବ ଆମର ସେତେ ଇମ୍ପ୍ରୁଭମେଣ୍ଟଟା ସେତେ ବଢ଼ି ବଢ଼ି ଚାଲିବ ଧୀରେ ଧୀରେ।
ଆଜ୍ଞା। ତ ଆଉ ଗୋଟେ ଗୌରୀଶଙ୍କର ବାବୁ, ଯେତେବେଳେ ଗଲ୍ଫ ଗୋଟେ ଖେଳ, ଯେତେବେଳେ ଗୋଟେ ପୁରୁଷ ମାନେ ବେଶୀ ଖେଳନ୍ତି ଗଲ୍ଫକୁ ଏବଂ ବାହାର କଣ୍ଟ୍ରି ବେଶୀ ଖେଳାଯାଏ, ଗଲ୍ଫରେ ମଧ୍ୟ ଆଦିତି ଅଶୋକକୁ ସିଲଭର ମେଡାଲ ମିଳିଛି। ତ ଏ ଜଣେ ମହିଳା ଖେଳାଳି ଏବଂ ସେ କେମିତି ଗୋଟେ ଗଲ୍ଫରେ ଏତେ ଗୋଟେ ମାନେ ସିଲଭର ମେଡାଲ ପାଇପାରିଛନ୍ତି? ତ ଗଲ୍ଫର ଭବିଷ୍ୟତ କ'ଣ ରହୁଛି ଭାରତବର୍ଷ ପାଇଁ?
ଗଲ୍ଫ ତ ବୋଧେ ମୋ ଖିଆଲରେ ଆର ବର୍ଷ ଲାଷ୍ଟ ଅଲମ୍ପିକରେ ବୋଧେ ଆଦିତ୍ୟ ଅଶୋକ ଅଲମ୍ପିକରେ ଫୋର୍ଥ ହେଇଯାଇଥିଲେ ଅଳ୍ପ ଟିକେ ଟିକେରେ।
ହୁଁ ହୁଁ
ତ ନିହାତି ଗଲ୍ଫରେ ବି ଆସୁଛି, କାରଣ ଏବେ ଏଠି ଓଡ଼ିଶାରେ ବି ବହୁତ ଖେଳିଲେଣି ଗଲ୍ଫର ଲୋକ, କମ୍ପିଟିସନ୍ ବଢ଼ିଲାଣି। ମେନ୍ ଜିନିଷ ହେଉଛି କ'ଣ, ଯେତେ ଆପଣ କୌଣସି ଖେଳକୁ ଖାଲି ଯେ ଆମେ ହକି ଖେଳିବା କ୍ରିକେଟ ଖେଳିବା, କାରଣ ଏଇଟା ଆମର ଇଣ୍ଡିଆଟା ହେଉଛି ଆକ୍ଚୁଆଲି କ୍ରିକେଟ ଡୋମିନେଟେଡ୍ ଗେମ୍ଟା।
ହୁଁ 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 ହୁଁ
ତ ଯାହାକୁ ଦେଖିବେ ଆପଣ କ୍ରିକେଟ ଖେଳୁଥିବେ, ଲୋକ କ୍ରିକେଟ ଛାଡ଼ିକି ଏବେ ଅଲଗା ଗେମ୍ ପ୍ରତି ଆସିଲେଣି ଯେ ଆମେ କେମିତି ଏକ୍ସେଲ୍ କରିବୁ, ନିଜେ ପରଫର୍ମାନ୍ସ କରିବୁ।
ହୁଁ ହୁଁ ହୁଁ
ତେଣୁକରି ସେମାନେ ଚୁଜ୍ କରୁଛନ୍ତି କେଉଁ କେଉଁ ଗେମ୍ରେ ଗଲେ ଆମେ ଯଦି ପରିଶ୍ରମ କରିବୁ ଆମକୁ ଇଣ୍ଡିଆର ନାଁ ବି କରିପାରିବୁ, ତା ସହିତ ଆମ ନିଜର ନାଁ ବି ହେଇପାରିବ, ଦେଶର ନାଁ ବି ହେଇପାରିବ।
ହୁଁ ହୁଁ
ତେଣୁକରି ସେମାନେ ସବୁ ଅଲଗା ଗେମ୍ ସବୁ ଚୁଜ୍ କରୁଛନ୍ତି।
ହୁଁ ହୁଁ ହୁଁ
ତ କିଏ ଗଲ୍ଫ କରୁଛି, କିଏ ସ୍କ୍ୱାସ୍ କରୁଛି, କିଏ ବ୍ୟାଡ଼ମିଣ୍ଟନ ଖେଳୁଛି, ବିଭିନ୍ନ ସବୁ ଅଲଗା ଗେମ୍ରେ। ତେଣୁ ବ୍ୟାଡ଼ମିଣ୍ଟନରେ ବି ଏବେ ଇଣ୍ଡିଆର ପରିସ୍ଥିତି ବହୁତ ଭଲ ଅଛି ଆଉ ୱାର୍ଲଡ ଲେବୁଲରେ କଣ୍ଟିନ୍ୟୁଅସ୍ ମେଡ଼ାଲ ଆସି ଚାଲିଛି ଅଲମ୍ପିକ୍ ୱାର୍ଲଡ ଚାମ୍ପିଅନସିପ୍ରେ।
ହୁଁ ହୁଁ ହୁଁ
ତେଣୁକରି ସବୁ ଖେଳରେ ନିହାତି ଭଲ କରିବ ଆଜ୍ଞା।
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସେ ତ ଛୋଟରାୟ, ଆପଣ ଆଲୋଚନାକୁ ସ୍ୱାଗତ କରିବି। ଯେଭଳି ଭାବେ ଚୀନର ହାଙ୍ଗଝୋରେ ଯେଭଳି ଏସିଆନ୍ ଗେମ୍ସ ଚାଲିଛି, 2023 ମସିହାର 19ତମ ଜାତୀୟ ଏସିଆନ୍ ଗେମ୍ସ ଚାଲିଛି, ତ ଏଥିରେ ଭାରତର ସଫଳତା ଗତକାଲି ବେଶ ବାରି ହୋଇ ପଡ଼ିଛି। ପାଖାପାଖି ଯେଉଁ ଗତକାଲି ସୁପର ସଣ୍ଡେ ଥିଲା, ପଦକର ବର୍ଷା ହୋଇଛି। ପାଖାପାଖି 15ଟି ମେଡାଲ ଭାରତ ପାଇଁ ସବୁ ପ୍ରତିଯୋଗୀମାନେ ଦେଇଛନ୍ତି, ଆମ ଯେଉଁ କ୍ରୀଡ଼ାବିତମାନେ ଦେଇଛନ୍ତି। ଏଥିରେ ପାଖାପାଖି ସ୍ୱର୍ଣ୍ଣ ମିଳିଛି, ଆପଣଙ୍କର ସିଲଭର ମିଳିଛି ଏବଂ ବ୍ରୋଞ୍ଜ ମିଳିଛି। ଟୋଟାଲ ପଦକ ସଂଖ୍ୟା ଏଇନା ପାଖାପାଖି 53ରେ ପହଞ୍ଚିଛି ଏବଂ ଟୋଟାଲ ଯଦି ଆମେ 10ଟି ଟପ୍ 10 କଣ୍ଟ୍ରିଜ ଭିତରେ ଦେଖିବା, ଭାରତର ସ୍ଥାନ ଚତୁର୍ଥରେ ରହିଛି। ତ କେମିତି ଦେଖୁଛନ୍ତି ଆଗକୁ? ଏଟା ହେଉଛି ଆପଣଙ୍କର ଗତକାଲି ଥିଲା ଅଷ୍ଟମ ଦିନ, ଆଜି ନବମ ଦିନରେ ଏସିଆନ୍ ଗେମ୍ରେ ପହଞ୍ଚିଛି। ଆହୁରି ବି ଅନେକ ଡେଜ୍ ବାକି ଅଛି ଏବଂ ଆହୁରି ବି ବହୁତ ଗୁଡ଼ିଏ ଇଭେଣ୍ଟ ବି ବାକି ଅଛି। ତ ଭାରତର ସ୍ଥିତି ଆଗକୁ କ'ଣ ଦେଖୁଛନ୍ତି? ଯେତେବେଳେ 2018 ମସିହାରେ ଯେତେବେଳେ ଏସିଆନ୍ ଗେମ୍ସରେ ଅନୁଷ୍ଠିତ ଥିଲା, ଜାକର୍ତ୍ତାରେ ହେଇଥିଲା, ସେଥିରେ ମଧ୍ୟ ଗୋଟେ ଭଲ ପୋଜିସନକୁ ଆସିଥିଲା। କିନ୍ତୁ ଏଇ ଚଳିତ ବର୍ଷର ଯେଉଁ ଏସିଆନ୍ ଗେମ୍ସ, ତ ଆଗକୁ ତାର ଭବିଷ୍ୟତ କେତେ ଦେଖୁଛନ୍ତି? ଯେତେବେଳେ ଚତୁର୍ଥ ସ୍ଥାନରେ ପହଞ୍ଚିଛି 53ଟି ପଦକ ପାଇ ଗତକାଲି ସୁଦ୍ଧା, ତ ଆଗକୁ ଭବିଷ୍ୟତ କ'ଣ ଅଛି ଶୀତ ଛୋଟରାୟ?
ହଉଛି ଏସିଆନ ଗେମ୍ସରେ ଆଜି ନବମ ଦିନ।
ଆଜ୍ଞା।
ନବମ ଦିନରେ ଭାରତର ମେଡାଲ ପୁରା 53ରେ ପହଞ୍ଚିଲାଣି ମେଡାଲ ଟାଲିରେ ଯଦି ଦେଖିବେ।
ହୁଁ ହୁଁ
ଆଉ କାଲି ଆମେ ଗୋଲ୍ଡ ପାଇଛେ ବିଭିନ୍ନ ମାନେ ଆଥଲେଟିକ ଇଏରେ ଇଭେଣ୍ଟରେ।
ଆଜ୍ଞା।
କଥାଟା ହଉଛି ଦେଖନ୍ତୁ, ଆଗରୁ 20 ବର୍ଷ ତଳେ ଅବସ୍ଥା ଅଲଗା ଥିଲା।
ହୁଁ ହୁଁ
ସେତେବେଳେ ଏସିଆନ ଗେମ୍ସ ହଉ କି ଅଲିମ୍ପିକ୍ସ ହଉ କି କମନୱେଲ୍ଥ ଗେମ୍ସରେ ଆମ ଇଣ୍ଡିଆନ ସ୍ପୋର୍ଟସ ପର୍ସନ ବା ସ୍ପୋର୍ଟସ ଓମେନ୍ କୌଣସି କମ୍ପିଟିସନରେ ଭାଗ ନେଇକିରି ମାନେ ମେଡାଲ ନେବା ବହୁତ କଷ୍ଟ ଥିଲା, କାରଣ ସେ ସମୟରେ ଏତେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ନଥିଲା।
ହୁଁ ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଆସ୍ତେ ବଢୁଛି, ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ବି ବଢୁଛି, ଖେଳାଳି ମାନଙ୍କର ଇଣ୍ଟରେଷ୍ଟ ବି ବଢୁଛି।
ଆଜ୍ଞା। ହୁଁ ହୁଁ
ତେଣୁ ଆଜି ଆଗରେ ଯୋଉ ମାନେ ସ୍ଥିତି ଥିଲା, ଏବେ ଆଗେ 24/7 ସ୍ପୋର୍ଟିଂ ଇଭେଣ୍ଟ ସବୁ ଲାଇଭ ଟେଲିକାଷ୍ଟ ହୋଇପାରୁନଥିଲା, ବହୁତ କାଁ ଭାଁ ହଉଥିଲା, କାଁ ଭାଁ ଚ୍ୟାନେଲରେ ହଉଥିଲା।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ସ୍ପୋର୍ଟସ ଚ୍ୟାନେଲ ଏତେ ବଢିଗଲାଣି, ତେଣୁ ବିଭିନ୍ନ ସ୍ପୋର୍ଟସ ଚ୍ୟାନେଲରେ ଯେହେତୁ ସ୍ପୋର୍ଟିଂ ଇଭେଣ୍ଟ ସବୁ ଟେଲିକାଷ୍ଟ ହଉଛି, ଲୋକଙ୍କ ଭିତରେ ବି ଇଣ୍ଟରେଷ୍ଟ ଜମୁଛି, ଖେଳାଳି ମାନେ ନୂଆ ନୂଆ ଟେକ୍ନିକ ଦେଖୁଛନ୍ତି।
ଆଜ୍ଞା। ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଦିଟା କଥା, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କ ଦେଶରେ କେମିତି ଅଛି, ଦ୍ୱିତୀୟ ହଉଛି ଆପଣଙ୍କ ଦେଶ କେତେ ପ୍ରୋତ୍ସାହିତ କରୁଛି, ଥାର୍ଡ ଇମ୍ପୋର୍ଟାଣ୍ଟ ଫ୍ୟାମିଲି ଆଉ ସୋସାଇଟି କେତେ ଆପଣଙ୍କୁ ରେକଗ୍ନାଇଜ କରୁଛି ବା ଏନକରେଜ କରୁଛି, ଏବଂ ଫୋର୍ଥ ହଉଛି ଆପଣଙ୍କର ଫ୍ୟୁଚର କଣ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଯଦି ଗୋଟେ ସ୍ପୋର୍ଟସ ପର୍ସନକୁ ଆମେ ଯେହେତୁ ସରକାରୀ ଯୋଜନାରେ ଚାକିରି ଦଉଛେ ବା ପ୍ରୋତ୍ସାହନ ଦଉଛେ, ସେଥିପାଇଁ ସ୍ପୋର୍ଟସ ପର୍ସନ ମାନେ ତାଙ୍କର ଇଣ୍ଟରେଷ୍ଟ ବଢୁଛି, ଆଗ୍ରହ ବଢିକିରି ସେମାନେ ବିଭିନ୍ନ ସ୍ପୋର୍ଟସ ଭାବୁଛନ୍ତି ଯେ ଆମେ ଖେଳରେ ଭଲ ନାଁ କଲେ ଆମେ ଲାଇଫ ସାରା ଆମେ ମାନେ ଆମର ଆଉ ବିକଳ୍ପ ଲାଇଭଲିହୁଡ କିଛି କରିବା ଦରକାର ନାହିଁ, ଚାକିରି ବି ପାଇପାରିବୁ, କେବଳ ସ୍ପୋର୍ଟସରେ ବି ଚଳିପାରିବୁ।
ଆଜ୍ଞା। ତ ଆମେ ସୁଜିତ ଛୋଟ ଆମେ କହିପାରିବା ଏକ ଲାଇନରେ ଯେ ଭାରତର ଗୋଟେ ସ୍ପୋର୍ଟସ।
ତେଣୁ ଏଇ ଯୋଉ ଜିନିଷଟା ଗ୍ୟାରେଣ୍ଟିଟା ଆଗେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଦଉଥିଲେ, ଚାଇନା ଦଉଥିଲା, ତେଣୁ ସେ ଦେଶରେ ଖେଳାଳି ମାନେ ଅଲମ୍ପିକରେ, କମନୱେଲ୍ଥରେ, ଏସିଆନ ଗେମ୍ସରେ ସବୁ ଭଲ, ମାନେ ଆମର ଯୋଉ ଏସିଆନ ଦେଶରେ ହଉଥିଲା ଏସିଆନ ଗେମ୍ସ, ତେଣୁ ସେଇ ସବୁ ଇଭେଣ୍ଟରେ ସେମାନେ ଭଲ ପରଫର୍ମ କରୁଥିଲେ।
ଆଚ୍ଛା ଶ୍ରୀଯୁକ୍ତ ଛୋଟ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଆମେ କହିବା ଭାରତର ଯେଉଁ ଭିତ୍ତିଭୂମି ଖେଳ କ୍ରୀଡ଼ା କ୍ଷେତ୍ରରେ ଯେଉଁ ଭିତ୍ତିଭୂମି, ଆଥଲେଟ୍ କୁହନ୍ତୁ, ଆପଣଙ୍କ କ୍ରିକେଟ କୁହନ୍ତୁ, ହକି କୁହନ୍ତୁ, ଆପଣଙ୍କର ଫୁଟବଲ କୁହନ୍ତୁ, ବ୍ୟାଡମିଣ୍ଟନ କୁହନ୍ତୁ, ସୁଇମିଂ କୁହନ୍ତୁ, ଆପଣଙ୍କର ଯାହା ବି କୁହନ୍ତୁ, ସେଥିରେ ଗୋଟେ ଭାରତର ଭିତ୍ତିଭୂମି ଦିନକୁ ଦିନ ଗୋଟେ ସୁଦୃଢ଼ ହେବାକୁ ଯାଉଛି ଶ୍ରୀଯୁକ୍ତ ଛୋଟରାୟ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଆଗରୁ ଏସିଆନ ଗେମ୍ସ ପୁନାରେ ହଉଥିଲା, ନ୍ୟାସନାଲ ଅଲିମ୍ପିକ ଇଣ୍ଡିଆନ ମାନେ ଯୋଉ ନ୍ୟାସନାଲ ଲେଭଲ ସ୍ପୋର୍ଟିଂ ଇଭେଣ୍ଟ ପୁନାରେ ହଉଥିଲା।
ହୁଁ ହୁଁ ହୁଁ
ଆଜିକାଲି ଆମେ ଭୁବନେଶ୍ୱର ବି ନ୍ୟାସନାଲ ଲେଭଲ ବା ଇଣ୍ଟରନ୍ୟାସନାଲ ଲେଭଲ ସ୍ପୋର୍ଟିଂ ଇଭେଣ୍ଟ ଏକ୍ସଟ୍ରାଭାଗାଞ୍ଜା କରିପାରୁଛେ।
ହୁଁ ହୁଁ
ଇଣ୍ଟରନ୍ୟାସନାଲ ଆପଣ ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ ହଉଛି, men's hockey final international world cup ଏଇଠି ହଉଛି।
ହୁଁ ହୁଁ
ତେଣୁ ଗୋଟେ sporting destination Bhubaneswar has become a sporting destination.
ହୁଁ ହୁଁ ହୁଁ
ଭାରତର ମାନେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭଲରେ ହକି ଏବଂ ଅନ୍ୟାନ୍ୟ ଖେଳ ପାଇଁ, କ୍ରିକେଟ ପାଇଁ ଓଡ଼ିଶା, ଇଣ୍ଡିଆ, ଓଡ଼ିଶା ଭୁବନେଶ୍ୱର ଗୋଟେ ସ୍ପୋର୍ଟିଂ ଡେଷ୍ଟିନେସନ ନିଶ୍ଚିତ ହେଇଛି।
ହୁଁ ହୁଁ
ସେକେଣ୍ଡ କଥା, ଦିଲ୍ଲୀରେ କମନୱେଲ୍ଥ ହଉଥିଲା ଏବଂ ଦିଲ୍ଲୀରେ ଏସିଆନ ଗେମ୍ସ ଆଗରୁ ହେଇଛି।
ଆଜ୍ଞା। ହୁଁ ହୁଁ
ତେଣୁ ଏସବୁ ବିଭିନ୍ନ ରାଜ୍ୟରେ ଏବେ ଆସ୍ତେ ଆସ୍ତେ ଭାରତର ବିଭିନ୍ନ ରାଜ୍ୟରେ ସବୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟ କରୁଛନ୍ତି।
ଆଜ୍ଞା।
ଯାହା ଫଳରେ ସେଇ ରାଜ୍ୟର ସେଇ ରିଜନର ଖେଳାଳି ମାନଙ୍କର ଇଣ୍ଟରେଷ୍ଟ ବଢୁଛି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖେଳାଳିଙ୍କ ସହିତ ଏକ୍ସପୋଜର ବଢୁଛି, ଖେଳର ନୂଆ ନୂଆ ଟେକ୍ନିକ ଜାଣୁଛନ୍ତି। ଆପଣମାନେ ବିଭିନ୍ନ ରାଜ୍ୟ ବିଭିନ୍ନ ଟିମ୍ ତାକୁ ଆଣିକିରି କୋଚ, ନ୍ୟାସନାଲ ଇଣ୍ଟରନ୍ୟାସନାଲ କୋଚ ବି ହାୟାର କରିପାରୁଛନ୍ତି। ମାନେ sports has become commercialize and ସ୍ପୋର୍ଟସରେ ଆସ୍ତେ ଆସ୍ତେ ଲୋକ ଭାବୁଛନ୍ତି ଏଇଟା ଇନଭେଷ୍ଟମେଣ୍ଟ କଲେ ବି ରିଟର୍ନ ଆସିବ।
ଆଚ୍ଛା।
ସେଥିପାଇଁ ଓଡ଼ିଶା ଯେମିତି ଆମର ନ୍ୟାସନାଲ ଇଏର ଫୁଟବଲର ଜର୍ସି ଇଏ କରୁଛି, ନ୍ୟାସନାଲ ସ୍ପନ୍ସର ହେଇଛି ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା।
ହୁଁ ହୁଁ ହୁଁ
ତେଣୁ ଏସବୁ ଯଦି ସେଇ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବିଭିନ୍ନ କର୍ପୋରେଟ ହାଉସ ଆଗକୁ ଆସିବେ, ନିଶ୍ଚିତ ଭାବରେ ସ୍ପୋର୍ଟସ ମ୍ୟାନ ମାନଙ୍କ ଭିତରେ ଇଏ ବଢିବ, କଣ କମ୍ପିଟିଟିଭନେସ୍ ବଢିବ, କନଫିଡେନ୍ସ ବଢିବ। ଆମେ ନ୍ୟାସନାଲ ଆମର ମେଜର ଥିଲା ଆମର ଖେଳାଳି ମାନଙ୍କର କମ୍ପିଟିସନ, କମ୍ପିଟିଟିଭ ସ୍ପିରିଟଟା ଲୁଜ ହଉଥିଲା, କାରଣ ସେମାନେ ଭାବୁଥିଲେ ଇନ୍ସପାୟାର ଥିଲା, ଆମେ ଚାଇନା ଖେଳାଳିଙ୍କ ସାଙ୍ଗରେ କମ୍ପିଟ୍ କରିପାରିବୁ କି, ଆମେ ରୁଷିଆନ ଖେଳାଳିଙ୍କ ସାଙ୍ଗରେ କରିପାରିବୁ କି, ଆମେ ଆମେରିକାନ ଖେଳାଳିଙ୍କ ସାଙ୍ଗରେ, ଯୋଉ ସେଇ ଆଉ ନାହିଁ।
ଆଜ୍ଞା।
ଏବେ କନଫିଡେନ୍ସ ବଢିଯାଇଛି।
ହୁଁ ହୁଁ
ଆପଣଙ୍କର ଖାଦ୍ୟପେୟରେ ବି ବହୁତ ପରିବର୍ତ୍ତନ ହେଇଛି, ସରକାରଙ୍କ ପ୍ରୋତ୍ସାହନ ରହିଛି ଆଉ ଇନଫ୍ରାଷ୍ଟ୍ରକ୍ଚର ବଢିଛି।
ହୁଁ ହୁଁ ଆଜ୍ଞା।
ତେଣୁ ଆପଣ ସେଥିରୁ ଚିନ୍ତା, ରାଉରକେଲାରେ ଯେତେବେଳେ ଗୋଟେ ହକି ଷ୍ଟାଡିୟମ ହେଇପାରୁଛି, ଗୋଟେ ରାଜ୍ୟର ଭିତରେ ଆଉ ଗୋଟେ ସେକେଣ୍ଡ ହକି ଷ୍ଟାଡିୟମ ହେଇପାରୁଛି, ତେଣୁ ନିଶ୍ଚିତ ଭାବରେ ଇଏ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆମ ପିଲାଙ୍କର ଟିକେ କନଫିଡେନ୍ସ ନିଶ୍ଚୟ ବଢିବ।
ହୁଁ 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 ଆଚ୍ଛା ସେ ଛୋଟ ଆଉ ଗୋଟେ ଆସୁଛି ପ୍ରଶ୍ନ। 2018 ମସିହାରେ ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତ ପାଖାପାଖି 70ଟି ମେଡାଲ ପାଇଥିଲା।
ଏବଂ ଗୋଟେ ଭଲ ପୋଜିସନ୍ ଥିଲା ସେ ଟାଇମ୍ରେ 2018 ମସିହାରେ।
ହଁ,
କିନ୍ତୁ ଯେତେବେଳେ ଚଳିତ ଏସିଆନ୍ ଗେମ୍ସରେ ଭାରତ ଗତକାଲି ସୁଦ୍ଧା 53ଟି ମେଡାଲ ପାଇଛି, ଆହୁରି ଦିନ ବାକି ଅଛି, କେବଳ 8ଟି ଦିନ ଯାଇଛି, 8 ଦିନ ସରିଛି, ଆହୁରି ବି ଅନେକ ଦିନ ଅଛି, ଅଧିକା ବି ଇଭେଣ୍ଟ ବି ଅଛି।
ଆଜି ନବମ ଦିନ, ନବମ ଦିନ।
ତ ଆମେ ଆଶା କରିବା ଯେ ଗତ ଏସିଆନ୍ ଗେମ୍ସରେ ଯେଉଁ 70 ମେଡାଲ ଥିଲା, ଏଥରକ ଅଧିକା ହେବ ବୋଲି ଆମେ ଆଶା କରିପାରିବା, ଶ୍ରୀଯୁକ୍ତ ଛୋଟରାୟ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଜି ଦିନ ସୁଦ୍ଧା 9ଟି ମେଡାଲ ଆମେ ପାଇସାରିଲେଣି ଚାଇନାରେ ଯୋଉ ମାନେ ଏସିଆନ୍ ଆଥଲେଟିକ ମିଟ୍ ହଉଛି।
ଆଜ୍ଞା। ହୁଁ ହୁଁ
ତେଣୁ ଆମେ ଆହୁରି ଆଶା କରିବା ନିଶ୍ଚିତ ଭାବରେ ଭାରତ ସଫଳ ହଉ, ଅଧିକ ମେଡାଲ ପାଉ। ଆଉ ଆମର ଭାରତୀୟ ଖେଳାଳିଙ୍କର କମ୍ପିଟିଟିଭ ସ୍ପିରିଟ ବି ବଢିଛି, କମ୍ପିଟିଟିଭ ନେଚର ବଢିଛି।
ହୁଁ ହୁଁ
ସରକାର ପ୍ରୋତ୍ସାହନ, ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ସେଇଟା ତ ନିଶ୍ଚୟ ଦ୍ୱିଗୁଣିତ ହେଇଛି।
ହୁଁ ହୁଁ
ମୁଁ ଆଶା କରୁଛି ଆହୁରି ମେଡାଲ ଆମେ ପାଇବା, ଗୋଲ୍ଡ ବି ବହୁତ ଗୋଲ୍ଡ ପାଇପାରିବା।
ନିଶ୍ଚିତ ଭାବରେ ଧନ୍ୟବାଦ। ଆପଣଙ୍କ ସହିତ ଥିଲେ ସୁଦର୍ଶନ ଛୋଟରାୟ, ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ। ଯେଭଳି ଭାବେ ଯେ ଗତ ଏସିଆନ୍ ଗେମ୍ସରେ ଯେଭଳି ଭାରତର ଯେଉଁ ସଫଳତା ଥିଲା, ପାଖାପାଖି 70ଟି ମେଡାଲ ପାଇଥିଲା ଭାରତ ପାଇଥିଲା, କିନ୍ତୁ ଚଳିତ ଯେଉଁ ଏସିଆନ୍ ଗେମ୍ସରେ ଆହୁରି ଅଧିକ ମେଡାଲ ପାଇବ ବୋଲି ଶ୍ରୀଯୁକ୍ତ ଛୋଟରାୟ ଆଶା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଅଷ୍ଟମ ଦିନରେ 53ଟି ମେଡାଲ ହାସଲ କରିଛି ଭାରତ, ଆହୁରି ବି ଦିନ ବାକି ଅଛି, ଆହୁରି ବି ଆଥଲେଟିକ୍ ଇଭେଣ୍ଟ ବି ଅଛି, ଟ୍ରାକ୍ ଆଣ୍ଡ ଫିଲ୍ଡର ଇଭେଣ୍ଟ ବାକି ଅଛି, ତେଣୁକରି ଏ ମେଡାଲ ତାଲିକା ଆହୁରି ବି ଅଧିକା ବଢ଼ିବ ବୋଲି ଗୋଟେ ଆଶା କରାଯାଉଛି। ଶ୍ରୀଯୁକ୍ତ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୌରୀଶଙ୍କର ମିଶ୍ର, ଆନ୍ତର୍ଜାତିକ ଆଥଲେଟ୍ ଅଛନ୍ତି। ତ ଗୌରୀ ବାବୁ ଖାଲି କହିବେ, ଯେତେବେଳେ ଭାରତର ସ୍ଥାନ ଆସିକି ଚତୁର୍ଥ ସ୍ଥାନରେ ପହଞ୍ଚିତ ଏବଂ ପ୍ରଥମ ସ୍ଥାନରେ ଚୀନ ଅଛି, ପାଖାପାଖି 243ଟି ମେଡାଲ ପାଇଛି ଏବଂ ଦକ୍ଷିଣ କୋରିଆ ସେକେଣ୍ଡ ସ୍ଥାନରେ ଅଛି, ପାଖାପାଖି 125ଟି ମେଡାଲ ପାଇଛି ଏବଂ ଜାପାନ 112ଟି ମେଡାଲ ପାଇ ତୃତୀୟ ସ୍ଥାନରେ ଅଛି। ତ ଭାରତ ଅଛି 53 ପାଇ ଚତୁର୍ଥ ସ୍ଥାନରେ ଅଛି। ତ ଏଇ ଯେଉଁ ଗୋଟେ ରେସିଓ ଅଛି, 243 ମେଡାଲ ସଂଖ୍ୟାରେ ଅଛି, ଚୀନ ପ୍ରଥମେ ରହିଛି, 125 ପାଇକି ଆପଣଙ୍କର ଦକ୍ଷିଣ କୋରିଆ ରହିଛି ସେକେଣ୍ଡରେ ଏବଂ 112 ପାଇକି ଜାପାନ ରହିଛି ତୃତୀୟରେ ରହିଛି। ତ ଭାରତର ଯେଉଁ 53 ପାଇକି ଯେତେବେଳେ ଚତୁର୍ଥରେ ରହୁଛି, ଇଏ ଆମେ ବଢ଼ିପାରିବା ଅନ୍ୟ ଯେଉଁ ତିନୋଟି ଚୀନ, ଦକ୍ଷିଣ କୋରିଆ ଏବଂ ଜାପାନ, ତାଙ୍କ ସହିତ ଆମେ ବଢ଼ିବାକୁ ହେଲେ ମିନିମମ୍ 100ରୁ ଉର୍ଦ୍ଧ୍ୱ ଗୋଟେ ସଂଖ୍ୟା ଯଦି ମେଡାଲର ଟାଲି ରୁହେ, ଆମକୁ ଗୋଟେ ଖୁସି ଲାଗିବ। ତ ଭାବୁଛନ୍ତି 100ରୁ ଅଧିକା ଗୋଟେ ଯାଇପାରିବ ବୋଲି ଆଶା କରାଯାଉଛି?
ଆମେ ତ ନିଶ୍ଚୟ ଆଶା କରିବା 100ରୁ ଅଧିକ ଆସୁ ବୋଲି।
ହୁଁ
ତ ଆଥଲେଟିକ୍ସରେ ବହୁତ ଇଭେଣ୍ଟ ଅଛି, ବୁଝିଲେ।
ଆଜ୍ଞା।
ଆଥଲେଟିକ୍ସରେ ଆମର ବହୁତ ମେଡ଼ାଲ ଆଶା କରାଯାଉଛି, ଯେଉଁଟା ମିକ୍ସ ରିଲେ ଗୋଟେ ଅଛି, ବାକି ଅଲଗା ବହୁତ ଇଭେଣ୍ଟ ସରିନି, ବହୁତ ଇଭେଣ୍ଟ ଆସିବ ବି।
ହୁଁ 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 ହୁଁ
ତ ଆମେ ତାଙ୍କ ସହିତ ଆମେ ତ 70 ତ ନିହାତି କ୍ରସ୍ କରିବା, କିନ୍ତୁ ଚାଇନା, ଜାପାନ ଆଣ୍ଡ କୋରିଆ ଏମାନଙ୍କ ସାଙ୍ଗେ କମ୍ପିଟ୍ କରିବାକୁ ଆମକୁ ଆଉ ଗୋଟେ ଦୁଇଟା ଖଣ୍ଡେ ଏସିଆନ୍ ଗେମ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ଆମର ଯେଉଁ ଅନୁସାରେ ଡେଭଲପ୍ ହେଉଛି, ତ ଆମେ ଆଗକୁ ଆଉ ଗୋଟେ ଦୁଇଟା, କାରଣ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, ଲୋକଙ୍କର ଇଣ୍ଟରେଷ୍ଟ ଦରକାର।
ହୁଁ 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 ହୁଁ
ଖାଲି ପିଲାଙ୍କର ଇଣ୍ଟରେଷ୍ଟ ଦରକାର ନାହିଁ, ଖାଲି ମା ବାପାଙ୍କର ବି ଇଣ୍ଟରେଷ୍ଟ ଦରକାର, ସରକାରଙ୍କର, କର୍ପୋରେଟ୍ ବାଲାଙ୍କ, ସମସ୍ତଙ୍କର ପ୍ରୋତ୍ସାହନ ହେଲେ ତ ନିହାତି ଆଉ ନେକ୍ସଟ ଆଜ୍ଞା, ନେକ୍ସଟ ଏସିଆନ୍ ଗେମ୍କୁ ଆମେ 100% ଆମେ 100 କ୍ରସ୍ କରିଥିବା।
ହୁଁ ହୁଁ ନିଶ୍ଚିତ ଭାବରେ ଗୋଟେ ଆମେ ଆହୁରି 100ରୁ ଅଧିକ ବି ମେଡାଲ।
ଆମେ ତ ଏ ବର୍ଷ ଆଶା କରିବା ଯେ ଆମେ 100 କ୍ରସ୍ କରିବୁ ବୋଲି, କିନ୍ତୁ ନେକ୍ସଟ ବର୍ଷ ତ 100% ହେବ, କାରଣ କମ୍ପିଟିସନ୍ ବଢ଼ୁଛି, ଲୋକ ବହୁତ ଆସୁଛନ୍ତି ଖେଳିବା ପାଇଁ।
ହୁଁ ହୁଁ ଆଜ୍ଞା,
ସେଇଟା ଗୋଟେ ବଡ଼ ସାଇନ୍ ହେଉଛି କି ଯେ ଲୋକମାନେ, ପିଲାମାନେ ବାପା ମା ଛାଡ଼ୁଛନ୍ତି, ଆଉ ଯେଉଁ ପଢ଼ା ଯେଉଁ କମ୍ପିଟିସନ୍ ଆମକୁ 90%, 95% ଦରକାର, ତାକୁ ଛାଡ଼ିକି ସେମାନେ ଖେଳକୁ ପିଲାଙ୍କୁ ପ୍ରୋତ୍ସାହନ କଲେଣି।
ନିଶ୍ଚିତ ଭାବରେ
ତ ନିଶ୍ଚୟ ଆମେ ନେକ୍ସଟ ଇଏକୁ ତ 100 ଆଜ୍ଞା।
100 ପ୍ଲସ୍ ବୋଲି ଗୋଟେ ଆଶା କରାଯାଉଛି। ମୋ ସହିତ ଅଛନ୍ତି ମହମ୍ମଦ ଫାରୁକ ଅଲି ଅଛନ୍ତି, ଆନ୍ତର୍ଜାତୀୟ ଆଥଲେଟ୍। ଫାରୁକ, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସାରା ଭାରତବର୍ଷ ପାଇଁ ଗୋଟେ ନିଶ୍ଚିତ ଭାବରେ ଗର୍ବ ଗୌରବର ବିଷୟ। ଗତକାଲି ଥିଲା ଏସିଆନ୍ ଗେମ୍ସର ଗୋଟେ ସୁପର ସଣ୍ଡେ ଥିଲା, ଅଷ୍ଟମ ଦିନରେ ଭାରତକୁ ପାଖାପାଖି 15ଟି ମେଡାଲ ମିଳିଛି, ମାନେ ଗତକାଲି 15ଟି ମେଡାଲ ମିଳିଛି ଏବଂ ମେଡାଲର ସଂଖ୍ୟା ଏଇନା 53ରେ ପହଞ୍ଚିଛି, ପାଖାପାଖି ଚତୁର୍ଥ ସ୍ଥାନରେ ଭାରତବର୍ଷ ଅଛି। ତ ଆପଣ ଜଣେ ଆନ୍ତର୍ଜାତୀୟ ଆଥଲେଟ୍, ତ କିଭଳି ଦେଖୁଛନ୍ତି ଚଳିତ ବର୍ଷ ଯେଭଳି ଚୀନର ଝୁଆଙ୍ଗ ସହରରେ ଯେଉଁ ଏସିଆନ୍ ଗେମ୍ସ ଆୟୋଜିତ ହେଉଛି, ତ ଆଗକୁ କ'ଣ କ'ଣ ସଫଳତା ଅଛି? ଯେହେତୁ ଗତକାଲି ଠାରୁ ଟ୍ରାକ୍ ଆଣ୍ଡ ଫିଲ୍ଡର ଇଭେଣ୍ଟ ଆରମ୍ଭ ହୋଇଛି, ତ ଆଗକୁ କ'ଣ କ'ଣ ସବୁ ରହିଲା, ଇଭେଣ୍ଟସ୍ ରହିଲା ଏବଂ ଭାରତୀୟ ଖେଳାଳିମାନେ ଯେଉଁ ରହିଲେ ତାଙ୍କର ସଫଳତାକୁ ନେଇକି ଆପଣ କ'ଣ କହିବେ, ମହମ୍ମଦ ଫାରୁକ ଅଲି?
ନମସ୍କାର ଆଜ୍ଞା। ହ୍ୟାଲୋ।
ହଁ, ମହମ୍ମଦ ଫାରୁକ ଅଲି କୁହନ୍ତୁ, କ'ଣ ମାନେ କିଭଳି ସଫଳତା ଦେଖୁଛନ୍ତି? ଗତକାଲି ସୁଦ୍ଧା ପାଖାପାଖି 53ଟି ମେଡାଲ ଭାରତ ହାସଲ କରିଛି ଏବଂ ପଦକ ତାଲିକାରେ ଚତୁର୍ଥ ସ୍ଥାନରେ ଭାରତ ଅଛି। ତ ଆଗକୁ ଆହୁରି ଗେମ୍ସ ଅଛି, ଟ୍ରାକ୍ ଆଣ୍ଡ ଫିଲ୍ଡର ଗେମ୍ସ ଅଛି, ଅନ୍ୟାନ୍ୟ ଇଭେଣ୍ଟର ଗେମ୍ସ ଅଛି, ତ ଆଗକୁ ପଦକ ତାଲିକା, ପଦକର ଯେଉଁ ମାନେ କ୍ୱାଣ୍ଟିଟି ଆହୁରି ବଢ଼ିବ ନା କ'ଣ ଆଶା କରୁଛନ୍ତି ମହମ୍ମଦ ଫାରୁକ ଅଲି?
ହଁ, ନିଶ୍ଚୟ। ମୁଁ ତ ଆଶା କରୁଛି। ଆକ୍ଚୁଆଲି ଜିନିଷ କଣ, ସବୁଠୁ ବଡ ଜିନିଷ ହେଲା ଦୃଢ ବଳ, ବୁଝିପାରିଲେ କି?
ହୁଁ ହୁଁ ଆଜ୍ଞା।
ଆକ୍ଚୁଆଲି ଗୋଟେ ସ୍ପୋର୍ଟସ ମ୍ୟାନ ଚାହିଁବ ଯଦି ସେ ନିଶ୍ଚୟ ଭଲ କରିପାରିବ।
ହୁଁ ହୁଁ ହୁଁ
ଦୃଢ଼ ବିଶ୍ୱାସ ରଖିବାର ଅଛି, ଆଉ ସ୍ପୋର୍ଟସ କରିବି ମାନେ ମୁଁ ନିଶ୍ଚୟ କରିବି।
ଆଚ୍ଛା।
ଆଉ କୌଣସି ଜିନିଷ ହବନି ବୋଲି ଏମିତି କିଛି ମାନେ ନାହିଁ। ଆକ୍ଚୁଆଲି ଫୋନରେ ମୁଁ କହୁଛି, ଡବଲ ଡବିଂ ହଉଛି।
ହୁଁ।
ତ ମୋ କହିବା କଥା କି ଆହୁରି ମେଡାଲ ଆସିବ, ନିଶ୍ଚୟ ଆସିବ। ଆଗ ଅପେକ୍ଷା ଏପର୍ଯ୍ୟନ୍ତ ଏବେ ଆମର ବହୁତ ଉନ୍ନତି ହେଇଗଲାଣି।
ହୁଁ ହୁଁ।
ଆଗେ ତ କିଛି ନଥିଲା, ଏବେ ବହୁତ କିଛି ହେଲାନି। ନିଶ୍ଚୟ ଇମ୍ପ୍ରୁଭ କରୁଛନ୍ତି, ଆହୁରି ଆଗକୁ କରିବେ।
ଆଚ୍ଛା, ଯେତେବେଳେ ଆପଣ ଫାରୁକ ଅଲି, ଆପଣ ଯେତେବେଳେ ଗୋଟେ ଆନ୍ତର୍ଜାତିକ ସ୍ପୋର୍ଟସ ପର୍ସନ ଅଛନ୍ତି, ଆଥଲେଟ୍ରେ ଆପଣଙ୍କର ଇଭେଣ୍ଟ ଥିଲା, 100 ମିଟର ଥିଲା, ଇଭେଣ୍ଟ ଥିଲା, ତ ଆପଣ ବି ଭାରତ ପାଇଁ ଗୋଟେ ଇଏ କରିଛନ୍ତି, ରିପ୍ରେଜେଣ୍ଟ କରିଛନ୍ତି ଅନ୍ୟ ଦେଶରେ। ତ ସେତେବେଳେ ଯେଉଁ ଆଥଲେଟିକ୍ ଯେଉଁ ସ୍ଥିତି ଥିଲା, ଆପଣ ପାଖରେ ସ୍ପାଇକ୍ ନଥିଲା, ଆମେ ବି ଆପଣଙ୍କୁ ବହୁତ ନିକଟରୁ ଜାଣିଛୁ, ସ୍ପାଇକ୍ ନଥିଲା, ଆପଣଙ୍କୁ ଦୌଡ଼ିବାରେ ବହୁତ ଅସୁବିଧା ଥିଲା, ବିଭିନ୍ନ ଭିତ୍ତିଭୂମିର ଅଭାବ ଥିଲା। କିନ୍ତୁ ଏବେ ଯେତେବେଳେ ଦେଖୁଛନ୍ତି, ଦୀର୍ଘ ବର୍ଷ ପରେ ଏବେ ଦେଖୁଛନ୍ତି, ଏସିଆନ୍ ଗେମ୍ସ ହୁଅନ୍ତୁ, ଅନ୍ୟାନ୍ୟ ଅଲିମ୍ପିକ୍ସ ହୁଅନ୍ତୁ, ଆମର ଓଡ଼ିଶାର ପ୍ଲେୟାର ମାନେ ଅଲିମ୍ପିକ୍ସରେ ମଧ୍ୟ ସ୍ଥାନ ଦେଲେଣି ଏବଂ ବିଭିନ୍ନ ସ୍ପୋର୍ଟସରେ ଆନ୍ତର୍ଜାତିକ ଇଭେଣ୍ଟରେ ମଧ୍ୟ ସ୍ଥାନ ପାଇଲେଣି। ତ ସେବେକାର ସ୍ଥିତି ଏବେକାର ସ୍ଥିତି ଭିତରେ କ'ଣ ଦେଖୁଛନ୍ତି, ତାରତମ୍ୟ କ'ଣ ରହିଛି, କ'ଣ ପାର୍ଥକ୍ୟ ରହିଛି, ଏମିତି ଫାରୁକ ଅଲି?
ପାର୍ଥକ୍ୟ ଆଗେ ତ କିଛି ନଥିଲା, ଏବେ ତ ବହୁତ ଉନ୍ନତି ହେଲାଣି। ଦେଖନ୍ତୁ, ଆମେ ଯେତେବେଳେ ସ୍ପୋର୍ଟସ କରୁଥିଲୁ ସେତେବେଳେ ଗୋଟେ ସ୍ପାଇକ୍ ବି ଆମେ ପାଇନଥିଲୁ, ସତ କଥା କହୁଛି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ।
ତ ଏବେ ବହୁତ ଡେଭଲପ କଲେନି।
ହୁଁ ହୁଁ।
ତ ଏବେ ଏକ୍ସରସାଇଜ ବି ବହୁତ ବଢିଗଲାଣି, ଇନଷ୍ଟ୍ରୁମେଣ୍ଟ ସବୁ ବହୁତ ବଢିଗଲାଣି, ଡାଇଟ୍ ବଢିଗଲାଣି।
ହୁଁ ହୁଁ। ହୁଁ ହୁଁ।
ଆଉ ସେଥିପାଇଁ ନିଶ୍ଚୟ ଭଲ କରିବା ଆଗକୁ। ମେନ୍ ଜିନିଷ ହେଲା ଆମର ଇଣ୍ଡିଆର କ୍ଲାଇମେଟ୍ ଫରେନ୍ କଣ୍ଟ୍ରିର କ୍ଲାଇମେଟ୍ ସୁଟ୍ ହୁଏନି।
ହୁଁ ହୁଁ। ଆଚ୍ଛା।
ତ ସେଥିପାଇଁ ଟିକେ ଆମକୁ ଆମର ହ୍ୟାମଷ୍ଟ୍ରିଙ୍ଗ ହଉ, ଆମର ବ୍ୟାକ୍ ପେନ୍ ହଉ, ଏସବୁ ବାହାରିବ। କାହିଁକିନା ଥଣ୍ଡା ଅଚାନକ ଗରମରୁ ଯାଇକି ଥଣ୍ଡାରେ ଯାଇକି ଦୌଡ଼ିବା ଏଟା ଇଜି ନୁହେଁ।
ହୁଁ ହୁଁ। ହୁଁ ହୁଁ। ହଁ।
ତ ତେଣିକି ତେବେ ଚାଲିଛି, ଏବେ ଭଲ ଆସ୍ତେ ଆସ୍ତେ ବହୁତ ଇମ୍ପ୍ରୁଭ କଲେନି, ଆହୁରି ଆଗକୁ ଆହୁରି ଇମ୍ପ୍ରୁଭ ହବ।
ତ ଫାରୁକ, ଆଉ ଗୋଟେ ପ୍ରଶ୍ନ ଆସିବ, ଆପଣ ଯେତେବେଳେ ଆଟେଣ୍ଡ କରିଥିଲେ ଗୋଟେ ଆନ୍ତର୍ଜାତିକ ଇଭେଣ୍ଟରେ, ଆପଣ ଯୋଗ ଦେଇଥିଲେ, ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ, ତ ସେ ବିଷୟରେ କିଛି ଏକ୍ସପିରିଏନ୍ସ ସେୟାର କରିବେ, କିଛି ଯେଉଁ ସେଇ ସମୟର କିଛି ଘଟଣାବଳୀ ସେୟାର କରିବେ?
ଆଜ୍ଞା।
କେତେ ଜଣ ଆପଣ ଓଡ଼ିଶାରୁ ସିଲେକ୍ସନ ହେଇକି ଯାଇଥିଲେ, ଆପଣ କେଉଁ ଦେଶକୁ ଯାଇଥିଲେ, ସେଠି ଆପଣଙ୍କ ଇଭେଣ୍ଟ କ'ଣ ଥିଲା, ଆପଣଙ୍କ ଟାଇମିଂ କ'ଣ ଥିଲା, ଆପଣ କ'ଣ ଆପଣଙ୍କ ସେଠି ପରଫର୍ମାନ୍ସ ଥିଲା?
ଆଜ୍ଞା, ମୁଁ ସେତେବେଳେ 100 ମିଟର କରୁଥିଲି। ମୁଁ 10.6ରେ ଦୌଡ଼ୁଥିଲି।
ହୁଁ ହୁଁ।
4x100 metre ରିଲେରେ ମଧ୍ୟ ଯାଇଥିଲି।
ହଁ।
ଜିନିଷ କ'ଣ ହଉଛି, ମୁଁ ସେଠିକି ଗଲି, ସେଠିକାର ଖାଇବା ମୋତେ ବିଲକୁଲ ସୁଟ୍ ହେଲାନି।
ଆଜ୍ଞା, କେଉଁ କଣ୍ଟ୍ରିରେ ଥିଲା, କେଉଁ କଣ୍ଟ୍ରିରେ ଥିଲା ଆପଣଙ୍କର ଗେମ୍ସ, କେଉଁ କଣ୍ଟ୍ରିରେ ଥିଲା?
ମୁଁ ନିୟର ଆବାଉଟ୍ 4 ଦିନ କିଛି ଖାଇନି, ଓନ୍ଲି ଫ୍ରୁଟ୍ସ ଖାଇକି ରହିଲି। ଯାହା ଖାଇଲି ମୋତେ ସ୍ମେଲ୍ କଲା।
ମହମ୍ମଦ ଫାରୁକ ଅଲି, କେଉଁ କଣ୍ଟ୍ରିରେ ଥିଲା ଆପଣ ଗେମ୍ସ, କେଉଁ କଣ୍ଟ୍ରିରେ ଥିଲା?
ମୁଁ ଇଣ୍ଡୋନେସିଆ ଯାଇଥିଲି, ଇଣ୍ଡୋନେସିଆ, ଜାକର୍ତ୍ତା, 94।
ଇଣ୍ଡୋନେସିଆ। ଆଜ୍ଞା। ଆଜ୍ଞା। 94ରେ, ଆଚ୍ଛା।
ଆଜ୍ଞା। ସେଠି ଫିଫ୍ଥ ପୋଜିସନ ରିଲେରେ ଆସିଥିଲା,
ତ କେତେ ଜଣ ଓଡ଼ିଶାରୁ ଯାଇଥିଲେ ଏବଂ ସେଠି ପରଫର୍ମାନ୍ସ କ'ଣ ଥିଲା?
ଫିଫ୍ଥ ପୋଜିସନ ଥିଲା ରିଲେରେ।
ହୁଁ ହୁଁ ହୁଁ।
ଆଜ୍ଞା, ମୁଁ ବହୁତ ଦୁର୍ବଳ ହେଇଯାଇଥିଲି, ସେଥିପାଇଁ ମୁଁ ମୋ ନିଜର ପରଫର୍ମାନ୍ସ ମୁଁ ନିଜେ ଦେଇପାରିଲିନି, ବହୁତ କଷ୍ଟ ହେଲା।
ତ କ'ଣ ସେଠି? ହଁ। ହୁଁ ହୁଁ। ହୁଁ ହୁଁ।
ଯାହା ହଉ, ତେବେ ବି 10.7ରେ ଦୌଡ଼ିଲି।
ହୁଁ ହୁଁ।
ତ ଖାଇବା ଆମକୁ ସ୍ପେଶାଲି ଖାଇବା ଆମକୁ ବିଲକୁଲ ସୁଟ୍ କଲାନି।
ଆଚ୍ଛା।
ଯାହା ଖାଇଲୁ ସ୍ମେଲ ଗୋଟେ ଅନ୍ୟ ପ୍ରକାର ଆମକୁ ଲାଗିଲା, ଖାଇ ହେଲାନି, ଖାଲି ଫ୍ରୁଟ୍ସ ଖାଇକି ମୁଁ ଥିଲି।
ଆଚ୍ଛା, ସେଠି କ'ଣ ଭାରତୀୟ ଯେଉଁ କ୍ରୀଡ଼ାବିତ ମାନେ ଅଛନ୍ତି, ଭାରତୀୟର ଯେଉଁ ଫୁଡକୁ ନେଇକି, ଯେଉଁ ଖାଦ୍ୟ ଶୈଳୀକୁ ନେଇକି ବାହାର କଣ୍ଟ୍ରିରେ କିଛି ପ୍ରିପାରେସନ କରାଯାଇନଥାଏ?
ନାଇଁ, ତାଙ୍କର କଣ୍ଟ୍ରିରେ ଯୋଉ କଣ୍ଟ୍ରିରେ ହବ ସେଇ କଣ୍ଟ୍ରିର ଖାଦ୍ୟ ହଉଛି।
ଆଜ୍ଞା।
ତ ଯୋଉ କଣ୍ଟ୍ରିରେ ହବ ସ୍ପୋର୍ଟସ, ସେଇ କଣ୍ଟ୍ରିର ଖାଇବା ସେ ଦଉଛନ୍ତି।
ହୁଁ ହୁଁ। ହୁଁ ହୁଁ।
ଧରନ୍ତୁ ଆମର ଇଣ୍ଡିଆନ ଯାଇଛନ୍ତି, ଇଣ୍ଡିଆନ ଫୁଡ ରଖିବା କଥା, ଏସବୁ ରଖିଲେ ଟିକେ ଭଲ ହୁଅନ୍ତା।
ହୁଁ ହୁଁ। ହୁଁ।
କାରଣ ତାଙ୍କ ଖାଇବା ଆଉ ଆମ ଖାଇବାରେ ଟିକେ ଡିଫରେନ୍ସ ରହୁଛି, ଯେହେତୁ ଖାଇ ହଉନି
ହୁଁ। ତ ଆଉ ଗୋଟେ ଫାରୁକ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେଉଁ ତାଙ୍କର ଯେଉଁ ମାନେ ପାଣିପାଗ, ଯେଉଁ ଆମର ଯେଉଁ ଟେମ୍ପରେଚର ଏଠି ରହୁଛି, ବାହାର କଣ୍ଟ୍ରିରେ ଯେଉଁ ଟେମ୍ପରେଚର ରହୁଛି, ଯେଉଁ ତାଙ୍କର କ୍ଲାଇମେଟ୍, ଆମେ କହିବା ସିଧାସଳଖ କହିବା କ୍ଲାଇମେଟ୍, ଇଣ୍ଡିଆନ୍ସ ଖେଳାଳିମାନେ ଯେଉଁ ଯାଉଛନ୍ତି, ଇଣ୍ଡିଆନ୍ସ ଆଥଲେଟ୍ସ ମାନେ ଯେଉଁ ଯାଉଛନ୍ତି, ତ ତାଙ୍କୁ ଆପଣ ଯାଇଥିଲେ ଇଣ୍ଡୋନେସିଆ ଜାକର୍ତ୍ତା ଯାଇଥିଲେ, ତ ସେଠିକାର କ୍ଲାଇମେଟ୍ ଭାରତର କ୍ଲାଇମେଟ୍ ଭିତରେ କ'ଣ ତଫାତ ଦେଖନ୍ତି ଏବଂ କେତେ ଦୂର ଆପଣ ସେଥିରେ ଆକ୍ୱେଣ୍ଟେଡ୍ ହେଇପାରିଛନ୍ତି କି ନାହିଁ, ଯେଉଁ ଯେତେବେଳେ ଆପଣ ଯାଇଥିଲେ ଜାକର୍ତ୍ତା?
ସେଥିପାଇଁ। ସେ କ୍ଲାଇମେଟ୍ ସେଠିକା ଜାକର୍ତ୍ତାର କ୍ଲାଇମେଟ୍ ଚଳିବ, କିଛି ଅସୁବିଧା ନୁହେଁ।
ହୁଁ ହୁଁ।
କ୍ଲାଇମେଟ୍ ସେଠି ଭଲ ଥିଲା, ଇଣ୍ଡିଆନ ସାଙ୍ଗରେ ମିଶି ଯାଉଥିଲା।
ହୁଁ ହୁଁ। ହୁଁ।
କିନ୍ତୁ ଖାଇବା ମିଶିଲାନି, ସେଥିପାଇଁ ଆମେ ବହୁତ ହଇରାଣ ହେଲୁ।
ଆଚ୍ଛା, ଯେଉଁମାନେ ଭାରତବର୍ଷରୁ ଯେଉଁମାନେ ଯାଇଥିଲେ, ସ୍ପୋର୍ଟସ ପର୍ସନ ଯାଇଥିଲେ, ଆଥଲେଟ୍ ଯାଇଥିଲେ, ସେମାନେ ଯେଉଁ ଫୁଡ ତାଙ୍କର ପ୍ରିପାରେସନକୁ ନେଇକି ପଶୁ ଅସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ଆଉ ଗୋଟେ ମିଷ୍ଟର ଅଲି, ଗୋଟେ ଆପଣଙ୍କ ପାଇଁ ପ୍ରଶ୍ନ ଆସିବ ଯେ ସାରା ଭାରତବର୍ଷରେ ଗୋଟେ ଆଥଲେଟ୍ ପାଇଁ ଗୋଟେ ନୂଆ ଭିତ୍ତିଭୂମି ଯୋଗା ହେଉଛି, ଆପଣଙ୍କର ପିଲାମାନଙ୍କୁ ଟ୍ରେନ୍ କରାଯାଉଛି, କେମିତି ଭଲ ଭଲ ମାନେ ଆଥଲେଟ୍ ଆସନ୍ତୁ ସେଥିଲାଗି ଟ୍ରେନ୍ କରାଯାଉଛି। ୟୁନିଭର୍ସିଟି ଗେମ୍ 4 ବର୍ଷ ତଳୁ ୟୁନିଭର୍ସିଟି ଗେମ୍ସ ମଧ୍ୟ ଆରମ୍ଭ ହୋଇଛି ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ, ମହାବିଦ୍ୟାଳୟ ସ୍ତରରେ ମଧ୍ୟ ପିଲାଙ୍କୁ ବଛାଯାଉଛି, କେମିତି ସ୍ପୋର୍ଟସକୁ ପିଲାମାନେ କେମିତି ଆସନ୍ତୁ, କେମିତି ତାଙ୍କ ପାରଦର୍ଶିତା ଲାଭ କରନ୍ତୁ। ସ୍ପୋର୍ଟସ ଅଥରିଟି ଇଣ୍ଡିଆ, ଭାରତୀୟ କ୍ରୀଡ଼ା ପ୍ରାଧିକରଣ ତରଫରୁ ମଧ୍ୟ ବିଶେଷ ଗୋଟେ ମାନେ ସୁବିଧା ସୁଯୋଗ ଯୋଗାଯାଉଛି। ତ କହିବାକୁ ଗଲେ ଗୋଟେ ମାନେ କ୍ରୀଡ଼ାର ଗୋଟେ ଭିତ୍ତିଭୂମି ସାରା ଭାରତ ବର୍ଷରେ ଗୋଟେ ଡେଭଲପ ହେଉଛି। ଆପଣ ମାନିବେ ଏହାକୁ?
ହଁ, ମାନୁଛି,
କ'ଣ କୁହନ୍ତୁ କିଭଳି ଭାବେ?
ମାନୁଛି। ବଟ୍ କିନ୍ତୁ ଗୋଟିଏ ଜିନିଷ ମୁଁ କହିବା କଥା, ଗୋଟେ ପ୍ରାକ୍ଟିକାଲ ଆଉ ଗୋଟେ ଥିଓରି, ୟା ଭିତରେ ବହୁତ ଡିଫରେଣ୍ଟ ରହୁଛି।
ହଁ ଆଜ୍ଞା।
ହେଲା କି ଯଦି ଗୋଟେ ସ୍ପୋର୍ଟସ ମ୍ୟାନକୁ କୋଚ୍ କରାଯାଏ, ନ୍ୟାଚୁରାଲି ସେ ପିଲାଟା, ଯିଏ ଯୋଉ ପିଲା ଷ୍ଟୁଡେଣ୍ଟସ ଅଛି, ସେ ଭଲ କରିବ।
ହୁଁ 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 ଆଜ୍ଞା।
ଆଉ ଯିଏ ପାଠ ପଢିକି କୋଚ୍ ହେଇଛନ୍ତି, ଯିଏ ଏମିତି ପଲିଟିକାଲ ପ୍ରେସର ପକେଇକି କୋଚ୍ ହେଇଛନ୍ତି, ସେ କଣଟା ତାଙ୍କୁ ବତେଇବେ?
ହୁଁ ହୁଁ ହୁଁ
ନିଜେ ତ ଫିଲ୍ କରିପାରିଲେନି, ସେ ତ ପିଲାଙ୍କୁ ବତେଇବେ କଣ?
ନିଶ୍ଚିତ ଭାବରେ।
କାରଣ ପିଲାଙ୍କର ଗୋଟେ ଟାଇମ ପିରିୟଡ ଥାଏ, ସେଇ ଟାଇମ ପିରିୟଡ ଭିତରେ ଆପଣ ପରଫର୍ମାନ୍ସ ବାହାର କରିବେ।
ହୁଁ ହୁଁ
ଆଥଲେଟିକ୍ସ ଗୋଟେ ଜିନିଷ ଆପଣଙ୍କ 8 ବର୍ଷ 10 ବର୍ଷ ମ୍ୟାକ୍ସିମମ୍ ରହିବ, ତାପରେ ଆପଣ ଡିକ୍ରିଜ କରିବେ।
ହୁଁ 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 ହୁଁ
ତ ଗୋଟେ ମୋ କହିବା କଥା, ଯୋଉ କୋଚ୍ ହଉଛନ୍ତି, କୋଚଙ୍କର ଆଗେ ଷ୍ଟାଣ୍ଡାର୍ଡ ଦେଖିବାର ଅଛି, କୋଚ୍ କଣ ଖେଳିଛନ୍ତି, ସେ କେମିତି ଅଛନ୍ତି, ତାପରେ ଯାଇକି ସେ ଟ୍ରେନିଂ ଦେବେ।
ହୁଁ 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 ଆଜ୍ଞା।
ଆଉ ଯଦି କୋଚ୍ କିଛି ଖେଳି ନଥିବେ, ସେ ତ ଖେଳି ନଥିବେ ଜାଣିବେ କେମିତି?
ହୁଁ ହୁଁ ନିଶ୍ଚିତ ଭାବରେ।
ପାଠ ପଢିକି ଜାଣିବେ। ଆଉ ସ୍ପୋର୍ଟସ ଦେଖନ୍ତୁ, ପାଠ ପଢିବା ଅଲଗା, ସ୍ପୋର୍ଟସ କରିବା ଅଲଗା।
ହୁଁ
ସ୍ପୋର୍ଟସ ଗୋଟେ 100ଟା ପିଲାରେ ଗୋଟିଏ ସ୍ପୋର୍ଟସ ମ୍ୟାନ ବାହାରେ, ସେ ଗଡ ଗିଫ୍ଟେଡ ବାହାରେ।
ହୁଁ ହୁଁ ହୁଁ
ତ ତାକୁ ଟ୍ରେନିଂ ଦେବା ସେଟା ଏତେ ଇଜି ନୁହେଁ।
ହୁଁ ନିଶ୍ଚିତ ଭାବରେ।
ଯିଏ ସ୍ପୋର୍ଟସ ମ୍ୟାନ ଥିବ, ତାର ଡାଉନଫଲ୍ କଣ ହଉଛି କଣ ନାହିଁ, ସେଟା ସେ ନିଜେ ଫିଲ୍ କରିପାରିବ।
ହୁଁ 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 ନିଶ୍ଚିତ ଭାବରେ।
ଆଉ ଯିଏ ସ୍ପୋର୍ଟସ ମ୍ୟାନ ନାହିଁ, ସେ କଣ ଫିଲ୍ କରିବ? ଏ ବାବୁ, ତମେ ଏତିକି କର, ଏତିକିରୁ ଏତିକି ରେପିଟିସନ ମାର।
ନିଶ୍ଚିତ ଭାବରେ। ହୁଁ ହୁଁ
ମୋର ଜଣେ ସାର୍ ଥିଲେ, ନୀଳ ମାଧବ ଦେଓ,
ହୁଁ
ସେ ମତେ ପ୍ରାକ୍ଟିସ କରାନ୍ତି। ମୁଁ ବହୁତ କମ ସମୟ ପ୍ରାକ୍ଟିସ କରେ, ବଟ୍ କିନ୍ତୁ ଭଲ କିରି କରେ।
ହୁଁ ହୁଁ ହୁଁ
ମୁଁ ସ୍ପୋର୍ଟସ ମ୍ୟାନକୁ ଏଇଆ କହିବି, ଦେଖନ୍ତୁ, ଆପଣଙ୍କର ଏଇ ଯେ ପରଫର୍ମାନ୍ସ ସବୁବେଳେ ରହିବନି।
ହୁଁ
ଯୋଉ ପିରିୟଡଟା ଭଗବାନ ଆପଣଙ୍କୁ ଦେଇଛନ୍ତି, ସେ ପିରିୟଡଟାକୁ ଆପଣ ଠିକ ଭାବରେ ୟୁଟିଲାଇଜ ନ କଲେ ସେ ଟାଇମ ଆପଣଙ୍କଠୁ ବାହାରିଯିବ।
ହୁଁ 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 ନିଶ୍ଚିତ ଭାବରେ।
ତାପରେ ଆପଣ ଯେତେ ରଗଡି ହେଲେ ବି ଆଉ ସେ ପରଫର୍ମାନ୍ସ ବାହାରିବ ନାହିଁ।
ନିଶ୍ଚିତ ଭାବରେ।
ତ ସେଥିପାଇଁ ମୋ କହିବା କଥା କଣ, ଭଲ ଆପଣଙ୍କ ଆମକୁ ଇନଭାଇଟ୍ କଲେ, ସେଥିପାଇଁ thank you. କିନ୍ତୁ ମୁଁ ଏଇଆ ଲାଷ୍ଟରେ କହିବି କି ଯିଏ ଟ୍ରେନିଂ ଦଉଛନ୍ତି ତାଙ୍କର କଣ ପରଫର୍ମାନ୍ସ ଅଛି, ସେ କଣ ଖେଳିଛନ୍ତି, ତାଙ୍କୁ ଆଗେ ଦେଖିବାର ଅଛି, ତାପରେ ସେ ପିଲାକୁ କଣ ଟ୍ରେନିଂ ଦଉଛନ୍ତି।
ହୁଁ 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 ନିଶ୍ଚିତ ଭାବରେ।
ଏଇ ଜିନିଷଟା ଦେଖିଲେ ନିଶ୍ଚୟ ପିଲା ଭଲ ଭଲ ଆଗକୁ ଭଲ ବାହାରିବେ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଆମ ସହିତ ଥିଲେ ଆନ୍ତର୍ଜାତିକ ଆଥଲେଟ୍ ଥିଲେ ମହମ୍ମଦ ଫାରୁକ ଅଲି। ଧନ୍ୟବାଦ। ଫାରୁକ ଯେଭଳି ଭାବେ ମତାମତ ଦେଉଥିଲେ ଯେ ଯଦି ଭଲ ସ୍ପୋର୍ଟସମ୍ୟାନ୍ ହେବ ଜଣେ ଥିବ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭଲ କୋଚ୍ ହେଇପାରିବ, ଯାହାଫଳରେ ସେ କୋଚ୍ ହିଁ ଗୋଟେ ସ୍ପୋର୍ଟସମ୍ୟାନ୍ର ଯେଉଁ ଆଗକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଅଭାବ ଅସୁବିଧା କ'ଣ ଅଛି, ସେ କିଭଳି ଟ୍ରେନିଂ ପାଇପାରିବେ, କିଭଳି ତାଙ୍କର ଖାଦ୍ୟ ସୁବିଧା ହେବ, କିଭଳି ତାଙ୍କର ଯେଉଁ ଆପଣଙ୍କ ସରଞ୍ଜାମ ରହିବ, ଯେଉଁ ସ୍ପାଇକ୍ ହେଉ, ଆପଣଙ୍କ ବିଭିନ୍ନ ଯେଉଁ ଆପଣଙ୍କ ସ୍ପୋର୍ଟସରେ ଯେଉଁ ଦରକାର ଉପକରଣ ଗୁଡ଼ିକ କେଉଁଭଳି ଭାବେ ଯୋଗାଯାଇପାରିବ, ତ ସେଥିପ୍ରତି ସେମାନେ ଗୋଟେ ସ୍ପେଶାଲ ଦୃଷ୍ଟି ଦେଇପାରିବେ କି?
ହଁ, ନିଶ୍ଚିତ। କାରଣ ଖାଲି ଯେ ଆମେ ଏଥିରେ କ'ଣ ହେଉଛି, ପିଲା ତ ଆସିବେ ଖେଳିବା ପାଇଁ, ଆମେ ଏଠି କମ୍ପିଟିସନ୍ ଆମକୁ କମ୍ ହେଉଛି।
ହୁଁ ହୁଁ ହୁଁ
ଯେମିତି ଆମେ ଏସିଆନ୍ ଗେମ୍ ପୂର୍ବରୁ କ'ଣ ହୁଏ, ବଡ଼ ବଡ଼ ଆନ୍ତର୍ଜାତିକ ସ୍ତରରେ ଖେଳିଲା ବେଳକୁ କ'ଣ ହୁଏ, ପିଲା ବହୁତ ପ୍ରେସରରେ ରୁହନ୍ତି, କାରଣ ସେଠି ସବୁ ଇକ୍ୱାଲ୍ ଷ୍ଟାଣ୍ଡାର୍ଡ଼ର ମାନେ ପ୍ଲେୟାର ଆସନ୍ତି।
ହୁଁ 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 ହୁଁ
ସେଇ ଦିନଟା ଯାହାର କ୍ଲିକ୍ କରିଗଲା ମାନେ ତାର ମେଡ଼ାଲ ଥୁଆ।
ହୁଁ
ତେଣୁକରି ଆମକୁ କ'ଣ ହେଉଛି ନା, ତା ପୂର୍ବରୁ ବିଭିନ୍ନ କମ୍ପିଟିସନ୍ ବାହାରକୁ ପଠେଇ କମ୍ପିଟିସନ୍ କରିବାର ଅଛି।
ଆଜ୍ଞା।
ଭଲ ଖାଦ୍ୟ, ଭଲ ମାନେ ଯେଉଁ ଇନଷ୍ଟ୍ରୁମେଣ୍ଟ ଦରକାର, ଯେମିତି ଜୋତା ହଉ, ଆପଣଙ୍କର ରିହାବିଲିଟେସନ୍ ପାଇଁ, ରିକଭରି ପାଇଁ ସବୁ ଆଜିକାଲି ସବୁ କଳିଙ୍ଗ ଷ୍ଟାଡ଼ିୟମରେ ବହୁତ ବଢ଼ିଆ ହେଇଗଲାଣି।
ହୁଁ ହୁଁ ହୁଁ
ତ ଏଇସବୁ ଜିନିଷ ହେଲେ ନିହାତି ଆମେ ଆଗକୁ ବହୁତ ଭଲ କରିବା। ଏ ଖାଲି ଏସିଆନ୍ ଲେବୁଲରେ ନୁହଁ, ଆମେ ଅଲମ୍ପିକ୍ ଲେବୁଲରେ ବି ଇଣ୍ଡିଆ ନୋ ଡାଉଟ୍ ଭଲ କରିବ।
ଆଚ୍ଛା, ସେ ତ ଗୌରୀଶଙ୍କର ମିଶ୍ର, ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ଏସିଆନ୍ ଗେମ୍ସରେ ଗୋଟେ ସଫଳତା ଆଡ଼କୁ ଯାଉଛି, ଭାରତବର୍ଷ ଯାଉଛି ସଫଳତା, ପାଖାପାଖି 53ଟି ଗେମ୍ସରେ 53ଟି ପଦକ ହାସଲ କରିଛି। ତ ଆଉ କେଉଁ ଆଥଲେଟିକ୍ସର କି ଆପଣଙ୍କର ଅନ୍ୟ ଆଥଲେଟିକ୍ର ପଦାରେ ଆଉ କ'ଣ କ'ଣ ଇଭେଣ୍ଟ ରହିଲା ଯାହାକି ଗୋଟେ ଆମେ ପଦକ ଆଶା କରିପାରିବା?
ପଦକ ତ ବହୁତ ଆଶା କରାହେଉଛି, କାରଣ ଏ ତ ଜଷ୍ଟ ଅଧା ହେଇଛି, ଯେଉଁ ଏସିଆନ୍ ଗେମ୍ର ଅଧା ଯାଇଛି, ଆହୁରି କହିବାକୁ ଗଲେ ହାଫ୍ ମାନେ ଅଧା ଦିନ ବାକି ରହିଛି, ଯେଉଁଟାକି 15 ଦିନ 16 ଦିନର ଇଭେଣ୍ଟଟା ହୁଏ ଟୋଟାଲି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ 16 ଦିନର ଇଭେଣ୍ଟ।
16 ଦିନର ଇଭେଣ୍ଟ।
ଅଧା ଦିନ ଯାଇଛି।
ଅଧା ଦିନ ଯାଇଛି, ଆହୁରି ଆମର 9 ଦିନ ଅଧା ଦିନ ଅଛି କହିବାକୁ ଗଲେ।
ହୁଁ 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 ହୁଁ
ତ ଆମକୁ ଖାଲି ଆଥଲେଟିକ୍ସ ତ ମାକ୍ସିମମ୍ ଇଭେଣ୍ଟ ଅଛି, ବାକି ଅଲଗା ଗେମ୍ ଗୁଡ଼ା ବି ସବୁ ଅଛି ଯେଉଁଗୁଡ଼ାକ ସରିନି, ସେଥିରୁ ବି ଆମେ କିଛି ମେଡ଼ାଲ ଫେଡ଼ାଲ ଆଶା କରିବା।
ହୁଁ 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 ହୁଁ
ତ ଆମେ ନୋ ଡାଉଟ୍ 70, 80, 90 ପର୍ଯ୍ୟନ୍ତ ଆମେ ମେଡ଼ାଲ ଏ ବର୍ଷ ଭେଟି ଦେଇପାରିବା ଇଣ୍ଡିଆ।
ହୁଁ ହୁଁ କିନ୍ତୁ ଗୋଟେ ଆସୁଛି ଶ୍ରୀଯୁକ୍ତ ଗୌରୀଶଙ୍କର ମିଶ୍ର, ଯେତେବେଳେ ଠିକ୍ ଅଛି, ଆମ ସହିତ ଅଛନ୍ତି ସୁରେଶ ସ୍ୱାଇଁ, ଅଛନ୍ତି କ୍ରୀଡ଼ା ସାମ୍ବାଦିକ। ସୁରେଶ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଯେତେବେଳେ ଆପଣଙ୍କର 2000 ଆପଣ ଚଳିତ ଏସିଆନ୍ ଗେମ୍ସରେ ଯେଉଁ ଭାରତକୁ ଯେଉଁ ସଫଳ ମିଳିଛି, ପାଖାପାଖି ଗତକାଲି ଯେଉଁ ସୁପର ସଣ୍ଡେ ଥିଲା, ପାଖାପାଖି 15ଟି ପଦକ ହାସଲ କରିଛି ଭାରତ। ତେଣୁକରି ଗତକାଲି ଅଷ୍ଟମ ଦିନ ଥିଲା ଏବଂ ଆଜି ନବମ ଦିନ, ତ ଆହୁରି ଅନେକ ଦିନ ରହିଛି। ଏବଂ ଯେତେବେଳେ ଗତକାଲି ଟ୍ରାକ୍ ଇଭେଣ୍ଟରେ ଭାରତ ପାଇଁ ଲଗାତାର ମାନେ ଇଭେଣ୍ଟ ମାନେ ଯେଉଁ ପଦକ ମିଳିଛି, ତ ଆପଣ କ'ଣ ଆଶା କରୁଛନ୍ତି ଯେ ଆଗକୁ ଟ୍ରାକ୍ ଇଭେଣ୍ଟର ଗୋଟେ ଆମେ ଦେଖିବା ଗୋଟେ ଗୁଡ୍ ଟାଇମ୍ ଆସିବ ଏବଂ ଆହୁରି ପଦକ ବର୍ଷା ହେବ? ସେ ତ ସୁରେଶ ସ୍ୱାଇଁ।
ଏଇଥର ନୁହେଁ, ତ ଆଥଲେଟିକ୍ସ ମାତ୍ର 2 ଦିନ ବିତିଛି, ଆହୁରି 3 ଦିନରୁ 4 ଦିନ ଆଥଲେଟିକ୍ସ ଇଭେଣ୍ଟ ବି ଚାଲିବ।
ଆଜ୍ଞା। ହୁଁ ହୁଁ
ତ ମୁଁ କହିବି ଯେ ଆଥଲେଟିକ୍ସରେ ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମେ ଗତ ସଂସ୍କରଣରେ ଯୋଉ 70 ପଦକ ଜିତିଥିଲେ, ଯୋଉଟାକି ଆମର ବେଷ୍ଟ ପରଫର୍ମାନ୍ସ ଥିଲା, ସେଥିରେ ସବୁଠୁ ବଡ଼ ଅବଦାନ ଥିଲା ଆଥଲେଟିକ୍ସରୁ।
ଆଜ୍ଞା। ହଁ।
ତ ଏଥର ମଧ୍ୟ ହେଇଛି, କିନ୍ତୁ ନୂଆ କଥା ହେଇଛି, ଆମେ ଚଉଦ ତାଙ୍କ ପଦକ ବଜାୟ ରଖିଲେ ତେଜିନ୍ଦର ପାଲ ସଟପୁଟରେ, କିନ୍ତୁ ଅବିନାଶ ସାବଲେ ଐତିହାସିକ ପଦକ ଜିତିଲେ।
ହୁଁ ହୁଁ ଆଜ୍ଞା।
ଆମେ ୟାରାଜି ମଧ୍ୟ, ଜ୍ୟୋତି ୟାରାଜି ମଧ୍ୟ ଗୋଟେ ଡ୍ରାମାଟିକ ମୋମେଣ୍ଟରେ କରିକି 100 ମିଟର ଓମେନ୍ ହର୍ଡଲ୍ସରେ ସିଲଭର ମେଡାଲ ଜିତିଲେ, ଯୋଉ ବ୍ରୋଞ୍ଜ ମେଡାଲ ଜିତିଥିଲେ ତାଙ୍କୁ ଡିସ୍କ୍ୱାଲିଫାଇ କରିଦିଆଯାଉଥିଲା ଚୀନ ପ୍ରତି, ଯଦିଓ ତାଙ୍କୁ ପରବର୍ତ୍ତୀ ସମୟରେ ସେ ପ୍ରୋଟେଷ୍ଟ କରିକି ପୁଣି ରେସ୍ କଲେ ଏବଂ ଜିତିଲେ।
ଆଜ୍ଞା। ଆଜ୍ଞା।
ମୁଁ କହିବି ନିଶ୍ଚିତ ଭାବେ ଆଥଲେଟିକ୍ସ ତ ଆମ ପାଇଁ ନିଶ୍ଚିତ ଭାବରେ ବଡ଼ କଥା ହେଇଛି ଏବଂ ସେମାନେ ଆହୁରି ଆଜି ସକାଳୁ ମଧ୍ୟ ଆମେ କାୟାକିଂରୁ, ରୋଇଂରୁ ମେଡାଲ ଜିତିଲୁଣି।
ଆଜ୍ଞା।
ତ ଯୋଉ 70 ପଦକ ଟପିବା ଏବଂ 100 ପଦକର ଯୋଉ ଲକ୍ଷ୍ୟ ନେଇକି ଭାରତୀୟ ଦଳ ଯାଇଛି, ମୁଁ କହିବି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା।
ସେ ଲକ୍ଷ୍ୟରେ ଆମେ କେତେ ପହଞ୍ଚି ପାରୁଛେ ସେଟା ସବୁଠୁ କଥା ହବା। ବ୍ୟାଡମିଣ୍ଟନ ଦଳ ମଧ୍ୟ ଆମେ ଗତକାଲି ଦେଖିଲେ, ପୁରୁଷ ବ୍ୟାଡମିଣ୍ଟନ ଦଳ ମଧ୍ୟ ସେ ମଧ୍ୟ ସିଲଭର ମେଡାଲ ଜିତିଲେ, 2-0 ଲିଡ୍ କରିକି ହାରିଗଲେ।
ହୁଁ ହୁଁ
ଆମ ପାଇଁ ହକି ମଧ୍ୟ ଆମ ପାଇଁ ଅଛି ଆହୁରି।
ହୁଁ ହୁଁ
Cricket, women cricket, men cricket ମଧ୍ୟ ଆରମ୍ଭ ହବ। ଓମେନ୍ କ୍ରିକେଟରୁ ଆମେ ଜିତି ସାରିଛେ ସ୍ୱର୍ଣ୍ଣ ପଦକ।
ହୁଁ ହୁଁ
ଆଉ ଦ୍ୱିତୀୟ କଥାଟି ହେଲା ଗଲ୍ଫରୁ ମଧ୍ୟ ଆମେ ପଦକ ପାଇବା ଆରମ୍ଭ କରିଛେ।
ହୁଁ ହୁଁ
ଅଶୋକ ଅଦିତି ଯିଏ ଅଲିମ୍ପିକରେ ମଧ୍ୟ ପାଖାପାଖି ହେଇଥିଲେ ପଦକର, ସେ ମଧ୍ୟ ଯଦି ଜିତିଛନ୍ତି ପଦକ, ରୌପ୍ୟ ପଦକ।
ଆଜ୍ଞା। ଆଜ୍ଞା।
ତ ମୋଟାମୋଟି ଆମେ ବେଷ୍ଟ ପରଫର୍ମାନ୍ସ ମଧ୍ୟ ଆମକୁ ବନ୍ଧୁକ ଚାଳନା ମାନେ ଦେଇଛନ୍ତି। ସୁଟର ମାନେ ସବୁଠୁ 22ଟା ପଦକ ଦେଇସାରିଛନ୍ତି ଏବଂ ତାଙ୍କ ଅଭିଯାନ ମଧ୍ୟ ଶେଷ ହେଇଛି, ଯୋଉଟାକି 22ଟା ପଦକ ଆଗରୁ ଏ ଖେଳରୁ ମଧ୍ୟ ଜିତି ନଥିଲେ। ଯଦିଓ ସୁଟର ମାନଙ୍କୁ ନେଇ ଆମେ ଟିକେ ଆଶଙ୍କାରେ ଥିଲୁ।
ଆଜ୍ଞା।
ଆଗକୁ କୁସ୍ତି ଅଛି, କୁସ୍ତି ଇଭେଣ୍ଟରୁ ମଧ୍ୟ ଆମେ ଅଧିକ ଜିତି ପାରିବା ଏବଂ ବକ୍ସିଂର ଇଭେଣ୍ଟ ମଧ୍ୟ ଚାଲିଛି, ଏଥିରେ ଆମେ ଏକାଧିକ ପଦକ ଆଶାୟୀ ଅଛୁ।
ହୁଁ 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 ଆଜ୍ଞା।
ତ ମୋଟାମୋଟି ଭାବେ ମୁଁ କହିବି ଭାରତୀୟ ଦଳ ଯେଭଳି ପ୍ରଦର୍ଶନ କରିଛି, ତାହା ସେମାନଙ୍କର ସଂକଳ୍ପବଦ୍ଧତା ଏବଂ ସରକାରୀ ସମର୍ଥନ କାରଣରୁ ହିଁ ସମ୍ଭବ ହେଇଛି। ଆମେ କେବଳ ଆହୁରି ଯୋଉ ଭାରତକୁ ଯୋଉଟେ ଖେଳ ଶକ୍ତିର ଆମେ ଦେଖନ୍ତୁ, ଆମେ ଲୋକସଂଖ୍ୟା ଦୃଷ୍ଟିକୋଣରୁ ଯୋଉ କଥା ସେଭଳି ଏକ ଖେଳ ମାହୋଲ ଆମର ନାହିଁ, ଆମେ ଖେଳ ସଂସ୍କୃତିରେ ନାହୁଁ। ଆମେ ଖେଳକୁ କ୍ୟାରିୟର କରିବା ପାଇଁ ଆମେ ପରିବାର ଲୋକମାନେ ଉତ୍ସାହିତ କରନ୍ତି ନାହିଁ ପିଲାଦିନୁ।
ହୁଁ ହୁଁ ଆଜ୍ଞା।
ତ ସେ ଏକ ସମୟ ଭାବୁଛି ବଦଳି ବଦଳି ଯାଉଛି, ଯାହାକି ଆମେ ଚୀନ ଭଳି ମଧ୍ୟ ପିଲାବେଳୁ ଖେଳକୁ କ୍ୟାରିୟର କରିବା ପାଇଁ ଆମେ ପିଲାମାନଙ୍କୁ ଉତ୍ସାହିତ କରିପାରିବା, ଯାହାଦ୍ୱାରା କି ଆମେ ଗୋଟେ କ୍ରୀଡ଼ା ମହାଶକ୍ତି ଭାବେ ଉଭା ହେଇପାରିବା।
ଆଜ୍ଞା।
ତ ଏଇ କହିବି ନିଶ୍ଚିତ ଏ ଅଭିଯାନ ନିଶ୍ଚିତ ଭାବରେ ଭଲରେ ସରିବ ବୋଲି ଆଶା କରିପାରିବା।
ସେ ତ ସୁରେଶ, ଆଉ ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ଟେନିସ୍ ଏବଂ ସ୍କ୍ୱାସ୍ ଭଳି ମାନେ ଖେଳରେ ଭାରତକୁ ଗୋଲ୍ଡ ମିଳିଛି ଏବଂ ଯେଉଁଟା ରେସଲିଂରେ ଏତେ ସଫଳତା ମିଳିଲାନି, ଏବଂ ଆଉ ଗୋଟେ ପଟେ କହିବାକୁ ଗଲେ ଗଲ୍ଫରେ ମଧ୍ୟ ଜଣେ ମହିଳା ଖେଳାଳି କ୍ରୀଡ଼ାବିତ୍ ସେ ବି ଗୋଟେ ପଦକ ଆଣିଛନ୍ତି। ତ ଆମେ ଟେନିସ୍, ସ୍କ୍ୱାସ୍ ଆଉ ଗଲ୍ଫ ଏଥିରେ ଗୋଟେ ଭଲ ଆଡ଼କୁ ଆମେ ଯାଉଛୁ କି, ଭଲ ଦିଗକୁ ଆମେ ଯାଉଛୁ କି ଶୀତ ସ୍ୱାଇଁ?
ହଁ, ଦେଖନ୍ତୁ, କିଛି ମାନେ ଟେନିସ୍, ସ୍କ୍ୱାସ୍ ଏଭଳି ଯୋଉ ମାନେ ଆମେ ରେଗୁଲାର ଯୋଉଥିପାଇଁ ପରିଚିତ ନୁହଁ, ମାନେ ସ୍କ୍ୱାସ୍ ତ ପାକିସ୍ତାନ ଅନେକ ଧରି ପ୍ରାଧାନ୍ୟ ବିସ୍ତାର କରିଥିଲା। ପରବର୍ତ୍ତୀ ଥାଇଲାଣ୍ଡ, ଜାପାନ ମଧ୍ୟ ବେଶ ଡୋମିନେଟ୍ କରୁଥିଲେ।
ଆଜ୍ଞା।
କିନ୍ତୁ ଏବେ ଆମେ ଦେଖିଲୁ ଭାରତ ମଧ୍ୟ ସେଥିରେ ଭଲ କରିବା ଆରମ୍ଭ କରିଛି ଏବଂ ସେ ସ୍କ୍ୱାସ୍ ମଧ୍ୟ ଆମ ସୌରଭ ଘୋଷାଲ, ଅଭୟ ସିଂ ଯେଭଳି ଭାବରେ ଆମକୁ ଯୋଉ ଗୋଲ୍ଡ ମେଡାଲଟି ଦେଲେ ପୂର୍ବ ଦିନ, କହିବି ନିଶ୍ଚିତ ଭାବରେ ଏକ ଏ ଖେଳ ପ୍ରତି ଆକର୍ଷଣ ବଢିବ ଏବଂ ଏ ଖେଳକୁ ଗୋଟେ କ୍ୟାରିୟର କରିବା ପାଇଁ ମଧ୍ୟ ଆଗ୍ରହ ଦେଖାଇବା।
ହୁଁ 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 ଆଜ୍ଞା।
କାରଣ ଏ ଖେଳ ସାଧାରଣତଃ ସବୁଠି ଭିତ୍ତିଭୂମି ନଥାଏ ବୋଲି ହେଇପାରେ ନାହିଁ, ଖେଳା ଯାଇପାରେ ନାହିଁ।
ହୁଁ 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 ହୁଁ
କାରଣ ସେଟା ଇଏ ଭଳି ୱାଲ୍ ଖେଳାଯାଏ ରାକେଟରେ। ତ ସେଭଳି ଖେଳ ଗୁଡାକ ପ୍ରୋତ୍ସାହନ କରିବା ପାଇଁ ନିଶ୍ଚିତ ଭିତ୍ତିଭୂମି ଆବଶ୍ୟକ।
ଆଜ୍ଞା।
ସେଥିପାଇଁ ସେଟା ଏତେ ଲୋକପ୍ରିୟ ମଧ୍ୟ ନୁହେଁ ଭାରତରେ ଏବଂ ସେଥିପାଇଁ କିନ୍ତୁ ସୌରଭ ଘୋଷାଲ ନିଶ୍ଚିତ ଭାବେ କହିବି, ଚିନ୍ନାପା ଏବଂ ଅଭୟ ସିଂ ଯେଭଳି ଭାବରେ ସବୁ ଆମକୁ ଦେଇଛନ୍ତି ସ୍ୱର୍ଣ୍ଣ ପଦକ, ମୁଁ କହିବି ନିଶ୍ଚିତ ଭାବରେ ଆଉ ଗୋଟେ ଆଡ଼କୁ ନିଶ୍ଚୟ ଏଇ କିଛି ଅନପାଳିତ ଖେଳ, ଯୋଉ ଖେଳକୁ ଆମେ ଯାଇପାରିବା।
ଆଜ୍ଞା। ଆଚ୍ଛା, ଶୀତ ସୁରେଶ ଆଜ୍ଞା, ଶୀତ ସୁରେଶ ସ୍ୱାଇଁ, ଆପଣଙ୍କ ଶେଷ ପ୍ରଶ୍ନ ରହିବ। ଯେତେବେଳେ 2018 ମସିହା ଜାକର୍ତ୍ତା ଏସିଆନ୍ ଗେମ୍ସରେ ଭାରତ ପାଖାପାଖି 70ଟି ମେଡାଲ ପାଇଥିଲା ଏବଂ ଚଳିତ ବର୍ଷ ଯେତେବେଳେ ଆପଣଙ୍କର ଚୀନର ୱାଙ୍ଗ ସହରରେ ହେଉଛି, ଏବଂ ଭାବୁଛନ୍ତି ଯେଉଁ ଗତ ଏସିଆନ୍ ଗେମ୍ସରୁ ଏଥରକ ଭାରତ ଅଧିକା ମେଡାଲ ପାଇବ ଗୋଟେ ଆଶା କରାଯାଉଛି?
ନାଇଁ, ସେଇ ଲକ୍ଷ୍ୟ ନେଇ ତ ଭାରତ ସରକାର ଏବଂ ସାଇ ପକ୍ଷରୁ ଯୋଉ ପ୍ରୟାସ ହେଇଛି, ଇସ୍ ବାର 100 ପାର, ଏଇ ଯୋଉ ସ୍ଲୋଗାନ ଦିଆହେଇଛି, ମାନେ ଏଥର 100 ଟପିବ, ଏଇ ଯୋଉ ସ୍ଲୋଗାନ ନେଇକି ଦିଆହେଇଛି ଏବଂ ଖେଳାଳି ମାନେ ମଧ୍ୟ ସେଭଳି ଦିଆହେଇଛି।
ଆଜ୍ଞା। ଆଜ୍ଞା। ଗୋଟେ ମୋଟିଭେସନ ବି ଅଛି ତାଙ୍କର।
ଫରେନ୍ ଯାଇ ଏକ୍ସପୋଜର ନବା, ଏକ୍ସପୋଜର ଟ୍ରିପରେ ଯିବା, ସବୁ ବ୍ୟବସ୍ଥା କରି ଦିଆଯିବା।
ଆଜ୍ଞା।
କହିବି ମୋଟାମୋଟି ଭାବେ ସେ କ୍ଷେତ୍ରରେ ନିଶ୍ଚୟ ଆମେ ଯାଇପାରିବା। 100 ନହେଲେ ମଧ୍ୟ ଆମେ 100 ପାଖାପାଖି ଯିବାଟା ବି ବହୁତ ବଡ କଥା ହବ ଆମ ପାଇଁ।
ହୁଁ ହୁଁ ଆଜ୍ଞା। ତ ଆଉ ଗୋଟେ ସୁରେଶ ଭାଇ, ଆଜି ଯଦି ଅବିନାଶ ସାବଲେ ଯେଭଳି 3000 ମିଟର ଷ୍ଟିପିଲ ଚେସ୍ରେ ଗୋଟେ ସ୍ୱର୍ଣ୍ଣ ଆଣିଛନ୍ତି, ତାଙ୍କର ଆଉ ଗୋଟେ ଚଏସ୍ ଇଭେଣ୍ଟ ହେଉଛି 5000 ମିଟରର ଯେଉଁ ରେସ୍, ସେଥିରେ ଗୋଟେ ବି ସେ ଆଶା କରୁଛନ୍ତି ଗୋଟେ ଭାରତ ପାଇଁ ଗୋଟେ ସ୍ୱର୍ଣ୍ଣ ହଉ କି ସିଲଭର ହଉ, ଯେକୌଣସି ଗୋଟେ ମେଡାଲ ଆଣିବେ। ଭାବୁଛନ୍ତି ଅବିନାଶ ସାବଲେ ଗୋଟେ ସେଥିରେ ମାନେ ଗୋଟେ ସଫଳତା ହାସଲ କରିବେ 5000 ମିଟର ଯେଉଁ ଲଙ୍ଗ ରେସ୍ରେ?
ଦେଖନ୍ତୁ, ଏତେ ଲଙ୍ଗ ଡିଷ୍ଟାନ୍ସ ରନର ଭାବେ ତ ସେ ନିଶ୍ଚିତ ଭାବରେ ବହୁତ ଆଗକୁ ଯାଇଛନ୍ତି ମୁଁ କହିବି।
ଆଜ୍ଞା।
ଆଉ ଯେତେବେଳେ ସେ ଅଲିମ୍ପିକ୍ସରେ, ଟୋକିଓ ଅଲିମ୍ପିକ୍ସରେ ବିଫଳ ହେଇଥିଲେ, ବହୁତ କଥା ସମାଲୋଚନା ହେଇଥିଲା।
ହୁଁ ହୁଁ
କାରଣ ଯେହେତୁ ତାଙ୍କ ପିତା ହିଁ ପ୍ରଶିକ୍ଷକ ତାଙ୍କର ଏବଂ ପିତା ହିଁ ତାଙ୍କର ସବୁ କିଛି ବୋଲି କହିଥିଲେ, କିନ୍ତୁ ଉଭୟଙ୍କୁ ବେଶ ସମାଲୋଚନା କରାଯାଇଥିଲା, କିନ୍ତୁ ଅଲିମ୍ପିକ୍ସରେ ଫାଇନାଲକୁ କ୍ୱାଲିଫାଇ କରିପାରିଲେନି ବୋଲି।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ମୁଁ କହିବି ସେ କଥାକୁ ସେ ବହୁତ ପଛକୁ ପକେଇ ଦେଇଛନ୍ତି ଏବଂ ନିଜେ ମଧ୍ୟ ନିଜ ପ୍ରଦର୍ଶନ, ବ୍ୟକ୍ତିଗତ ପ୍ରଦର୍ଶନକୁ ଆଗକୁ ନେଇକି ପଦକ ଜିତିଛି।
ହୁଁ ହୁଁ
5000 ହୁଏତ ଡିଫିକଲ୍ଟ ହେଇପାରେ, ମୁଁ କହିବି ନିଶ୍ଚିତ ଭାବରେ ତାହା ମଧ୍ୟ ଆଶା କରାଯାଇପାରିବ।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ କ୍ରୀଡ଼ା ସାମ୍ବାଦିକ ଥିଲେ ସୁରେଶ ସ୍ୱାଇଁ, ଆପଣଙ୍କୁ ଆମ ଆଲୋଚନାରେ ସାମିଲ ହୋଇଥିବା ଧନ୍ୟବାଦ। ମୁଁ ଆସିବି ଗୌରୀଶଙ୍କର ମିଶ୍ର, କ୍ରୀଡ଼ାବିତ ଆସିବି। ସେ ତ ମିଶ୍ର, ଯେତେବେଳେ ଭାବେ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ସେ ଗୋଟେ ଆଶା କରୁଛନ୍ତି ନିଶ୍ଚିତ ଭାବରେ ଏଥର ଗୋଟେ ଆମେ 125ରେ ଗୋଟେ ସ୍ୱପ୍ନ ଦେଖୁଛନ୍ତି। ଚଳିତ ଏସିଆନ୍ ଗେମ୍ସରେ ଗୋଟେ ତାଙ୍କର ଗୋଟେ କ୍ରୀଡ଼ାବିତମାନଙ୍କୁ ଗୋଟେ ପ୍ରୋତ୍ସାହନ ଦିଆଯାଉଛି, ଗୋଟେ ଏନକରେଜ କରାଯାଉଛି କିଭଳି 100ରୁ ଅଧିକ ମେଡାଲ ଆମେ ତାକୁ ହାସଲ କରିବା। ତ ଏଇ ଯେଉଁ 100ରୁ ଅଧିକ ମେଡାଲ ପାଇଁ ଆମେ ଯେଉଁ ଭିତ୍ତିଭୂମି ଥିଲା, ଭାରତବର୍ଷ ଯେଉଁ ଭିତ୍ତିଭୂମି ଅଛି ଏବଂ ଯେତେବେଳେ ଚୀନରେ ଯାଇକି ପହଞ୍ଚିଛି, ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରୁଛି, ଭାବୁଛନ୍ତି ଗୋଟେ 100ରୁ ଅଧିକ ଗୋଟେ ଆମେ ମେଡାଲ ହାସଲ କରିପାରିବା?
ନିଶ୍ଚୟ। ଆମେ କ'ଣ ହୁଏ ନା, ଯେତେବେଳେ ଗୋଟେ ମେଡ଼ାଲ ତ ହାସଲ କରିବା ଆମର ଗୋଟେ ମାନେ ଯେଉଁ କହିଲେ ସୁରେଶ ବାବୁ କହିଲେ କି ଯେ ଆମର ଇସ୍ ବାର 100 ପାର, ତ ଏଇ ସ୍ଲୋଗାନଟାକୁ ତ ନେଇକି ନିହାତି ଆମେ ନିଜେ ସେଲ୍ଫ ମୋଟିଭେଟ୍ ଦରକାର।
ହୁଁ ହୁଁ ଆଜ୍ଞା।
ତାପରେ କ'ଣ ହୁଏ, ଗୋଟେ ଯେତେବେଳେ କ୍ୟାମ୍ପରେ ଆପଣଙ୍କ ପାଖରେ ଯେତେବେଳେ ଆପଣ ମେଡ଼ାଲ ପାଇଯାଉଛନ୍ତି, ଯେମିତି ଧରନ୍ତୁ ଅବିନାଶ ସାବଲେ ଗୋଲ୍ଡ ପାଇଗଲେ, ତାପରେ କ'ଣ ହୁଏ, ଯେଉଁ ଅଲଗା ଇଭେଣ୍ଟରେ ଥାଆନ୍ତି ପିଲାମାନେ, ସେମାନେ ମୋଟିଭେଟ୍ ହେଇଯାଆନ୍ତି।
ହୁଁ ହୁଁ ସେମାନେ ଗୋଟେ ଉତ୍ସାହିତ ହେଇଯାଆନ୍ତି, ସାହସ ବଢ଼ିଯାଏ।
ସେମାନେ ଗୋଟେ ସାହସ ବଢ଼େ, ଆରେ ଦେଖ ଏମାନେ ମେଡ଼ାଲ ମାରୁଛନ୍ତି, ଆମେ ବି ମାରିବୁ, ମୁଁ ବି ଅଛି, ମୁଁ ବି କ୍ୱାଲିଫାଇ କରିକି ଆଇଛି, ମୋର ବି ମେଡ଼ାଲ ରେସ୍ରେ ଯେଉଁ କ୍ୱାଲିଫାଇଂ ଟାଇମିଂ ସବୁ କରିକି ଯାଇଥିବେ, ସେଇଥିରୁ ଜଣାପଡ଼ିଯାଏ ଯେ ତୁମର ମେଡ଼ାଲ ପାଇବ କି ନ ପାଇବ।
ଆଜ୍ଞା। ହୁଁ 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 ହୁଁ
ପ୍ରଥମ ଜିନିଷ ତ ଥରେ ଦୁଇଥର ଗୋଟେ ମେଡ଼ାଲ ପଳେଇଆଇଲେ କ'ଣ ହୁଏ ନା, ଗୋଟେ ଫ୍ଲୋ ଆସିଯାଏ, ସେମାନଙ୍କର ବି ମାନେ ଜବରଦସ୍ତ ମୋଟିଭେସନ୍ ଆସିଯାଏ କି ମୁଁ ମାରିବି।
ଗୋଟେ ହୁଁ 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 ହୁଁ
ତ ସେଇ ଜିନିଷ ହିଁ ଦେଖାଯାଉଛି।
ହୁଁ ହୁଁ
ଦେଖନ୍ତୁ ସୁଟିଂରେ ଦେଖନ୍ତୁ ଆପଣ, ଆଥଲେଟିକ୍ସ ତ ନୋ ଡାଉଟ୍ ଆଗରୁ ଆସୁଥିଲା, ଯେତେବେଳେ PT Usha, MD Valsamma ଥିଲେ, ସେମାନେ ବହୁତ ଟପ୍ ଲେବୁଲ୍ ଆଥଲେଟ୍ ଥିଲେ, ସାତ ସାତଟା ଛଅ ଛଅଟା ଗୋଲ୍ଡ ପାଉଥିଲେ PT Usha madam, Anju Bobby George.
ହୁଁ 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 Anju Pankaj ଯୋଉ ଥିଲେ ବି। ହୁଁ
ସେମାନେ ଲିଜେଣ୍ଡ ଆଥଲେଟ୍ ସବୁ ଥିଲେ।
ହୁଁ ହୁଁ
ଯେମିତି ସେ ଯେଉଁ ଗୋଟେ ଦୁଇଟା ମେଡ଼ାଲ ଆସିଗଲେ କ'ଣ ହେବ, ଆପଣଙ୍କର ମନୋବଳଟା ଆହୁରି ଅଧିକା ବଢ଼ିଯିବ।
ଆହୁରି ଅଧିକା ବଢ଼ିଯିବ।
ଆଉ ତାପରେ ରିଲେ ଟିମ୍ ଗୁଡ଼ା ସବୁ ଅଛି। ଦେଖନ୍ତୁ, ଆମର 4x400 relay, men, women, mixed relay, ତାପରେ ଆପଣଙ୍କର ବାକି ବହୁତ ବାକି, ଆଥଲେଟିକ୍ସର ବହୁତ ଇଭେଣ୍ଟ ବାକି ଅଛି, ଯେଉଁଟାକି ଆମର ଅମ୍ଳାନ ଅଛି ଏଠି ଯେ 100 meter, 200 meter qualify କରି ଯାଇଛି।
ଯେଉଁଗୁଡ଼ା ବାକି ଅଛି। ଆଜ୍ଞା। ହୁଁ ହୁଁ ବାକି ଅଛି। ହୁଁ ହୁଁ ହୁଁ
ତ ଆମେ ନୋ ଡାଉଟ୍ ଆମେ ତ ହଁ ଆଶା କରିବା ଯେ 100 ତ ପାର ହେବା, ନହେଲେ ବି ଆମେ 100 ପାଖାପାଖି ଗଲେ ବି ସେଇଟା ହେଉଛି ଆମର ଗୋଟେ ବଡ଼ ଆଚିଭମେଣ୍ଟ ହିସାବରେ ଯିବ ଇଣ୍ଡିଆର।
ହୁଁ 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 ତ ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆମେ ଗୋଟେ 100 ଯେଉଁ ପାର କରିବା ଲାଗି ଗୋଟେ ସ୍ୱପ୍ନ ଦେଖୁଛେ, ନିଶ୍ଚିତ ଭାବରେ ଭାରତର ଯେଉଁ ଭିତ୍ତିଭୂମି ଅଛି ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ଆପଣଙ୍କର ଭାରତୀୟ କ୍ରୀଡ଼ା ପ୍ରାଧିକରଣ ହେଉଛି, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ହେଉ, ଆପଣଙ୍କର ୟୁନିଭର୍ସିଟି ଗେମ୍ସ ମଧ୍ୟ ସେଥିରେ ଅତି ଗୋଟେ ଚତୁରତାର ସହିତ ପିଲାଙ୍କୁ ବଛାଯାଉଛି ଏବଂ ପ୍ରତ୍ୟେକ ଇଭେଣ୍ଟକୁ ଗୋଟେ ନିରୀକ୍ଷଣ କରାଯାଉଛି। ଗୋଟେ ଗ୍ରାମାଞ୍ଚଳର ଗୋଟେ ପିଲାଟା ଯଦି ଆସୁଛି, ସିଏ ମହାବିଦ୍ୟାଳୟ ସ୍ତର କି ୟୁନିଭର୍ସିଟି ଲେବୁଲରେ ପଢ଼ୁଛି, ତାର କ'ଣ ଭିତରେ କଳା ଅଛି, କେତେ କ୍ରୀଡ଼ାକୁ ସେ କେତେ ମାନେ ଭଲ ପାଉଛି, ସିଏ ବି ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ପ୍ରୋତ୍ସାହନ ଦେଉଛି। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆରେ ମଧ୍ୟ ଯେଉଁ ତାର କ୍ରୀଡ଼ା ବି ଚୟନ କରାଯାଉଛି, ଅତି ଛୋଟବେଳୁ ପିଲାଙ୍କୁ ଚୟନ କରାଯାଉଛି କେମିତି ସ୍ପୋର୍ଟସକୁ ସେ ସ୍ପୋର୍ଟସକୁ ଆଦରୁ ଏବଂ ତାର ଯେଉଁ ଗୁଣ ଗୁଡ଼ିକୁ କେମିତି ବିକଶିତ ହେଉ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଶ ତଥା ଜାତୀୟ ସ୍ତରରେ କେମିତି ସେ ଆନ୍ତର୍ଜାତିକ ସ୍ତରରେ କେମିତି ପାର୍ଟିସିପେଟ୍ କରିବେ। ତ ଏଇ ଯେଉଁ ଭିତ୍ତିଭୂମି ରହିଲା, ତା କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଯେଭଳି ଭାବେ ଗୋଟେ ଉତ୍ସାହ ପ୍ରଦାନ କରୁଛି, ଭାବୁଛନ୍ତି ଗୋଟେ ଆଗକୁ ଗୋଟେ କ୍ରୀଡ଼ାକୁ ନେଇକି ଗୋଟେ ବଡ଼ ସ୍ୱପ୍ନ ହାସଲ କରିପାରିବେ ଭାରତବର୍ଷ?
ନିଶ୍ଚିତ ନିଶ୍ଚିତ ହାସଲ କରିପାରିବ। କାରଣ ଦେଖନ୍ତୁ, ଖାଲି ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ଯେ ଆମେ ଇନଫ୍ରାଷ୍ଟ୍ରକ୍ଚର କରିଦେବା, ସାଙ୍ଗେ ସାଙ୍ଗେ ରେଜଲ୍ଟ ପାଇବା, ଏଇଟା ଭୁଲ କଥା।
ଆଜ୍ଞା। ହୁଁ ହୁଁ
ପ୍ରଥମ ଜିନିଷ ହେଉଛି ଆମେ ଇନଫ୍ରାଷ୍ଟ୍ରକ୍ଚର ଏବେ ହେଲା, ଦେଖନ୍ତୁ ଯେବେ ଏବେ ଯେମିତି ଗୋଟେ ଖେଳକୁ ଗୋଟେ ମାନେ ପ୍ରମୋସନ୍ ଚାଲିଛି, ଯିଏ ଖେଳାଳିମାନଙ୍କୁ ଆଗରୁ କ'ଣ ହେଉଥିଲା, ବହୁତ ଖେଳୁଥିଲେ, ସେମାନେ ବେକାର ବସୁଥିଲେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଉନଥିଲା, ବିଭିନ୍ନ ପ୍ରକାର ସବୁ ଏଇ ଦୃଷ୍ଟିରୁ କ'ଣ କରୁଥିଲେ, ବାପା ମା ମାନେ ଖେଳିବାକୁ ଛାଡ଼ୁନଥିଲେ।
ହୁଁ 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 ହୁଁ
ତ ଏବେ କ'ଣ ହେଲାଣି, ସେଇ ସବୁ ମେଣ୍ଟାଲିଟି ସବୁ ବଦଳିଲାଣି।
ମାନେ ଗୋଟେ କ୍ରୀଡ଼ାବିତ ଗୋଟେ ଭଲ ଚାକିରି ପାଇପାରୁଛି।
ୟେସ୍, ଏବେ ଚାକିରି ସେଇ ଯେଉଁ ଜିନିଷ ଗୋଟେ ଦେଖନ୍ତୁ, ଯଦି ମୁଁ ଚାକିରି ପାଇଲି, ମୋତେ ଦେଖିକି ମୋର ଆଉ ଦୁଇଟା ପିଲା ଆସିବେ, ଦେଖ ଏଇଠି ସିଏ ପାଇଲା, ଗୌରୀଶଙ୍କର ପାଇଲା, ମୁଁ ବି ଯିବି ଖେଳିବା ପାଇଁ, ସିଏ ବି ଅଲମ୍ପିକ୍ ମେଡ଼ାଲ ପାଇଲା, ଗୋଟେ କମ୍ପିଟିସନ୍ ଆସିଯାଏ, ଗୋଟେ କ'ଣ କହିଲେ ଗୋଟେ କଲଚର ଆସିଯାଏ।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତ ତାପରେ କ'ଣ ହୁଏ, ତ ଆପଣଙ୍କର ଧୀରେ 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 ସ୍ପୋର୍ଟସମ୍ୟାନ୍ ବାହାରି ଚାଲିଲେ।
ହୁଁ ହୁଁ
ତ ଏଥିପାଇଁ ଯେତିକି ଖାଲି ଯେ ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ଦେଲେ ହେବନି, ସେଥିରେ ନିଜର ଥିବ, ବାପା ମାଆଙ୍କର, ପ୍ୟାରେଣ୍ଟସ୍ ମାନଙ୍କର ଥିବ, ପ୍ଲସ୍ ଯେଉଁ ସାହି ପଡ଼ିଶା, ଯେମିତି ଗୋଟେ ଗୋଟେ ପିଲାଟେ ଖେଳୁଛି ନା ନା ଇଏ ଆରେ ପାଠ ପଢ଼ୁଛୁ, କେତେ ପରସେଣ୍ଟ ରଖିଛୁ, ଯେମିତି ମୋ ପୁଅ ଖେଳେ ଆରିଆନ, ତାକୁ ଫାଷ୍ଟ କୋଶ୍ଚିନ୍ କେତେ ପରସେଣ୍ଟ ରଖୁଛୁ।
ହୁଁ ହୁଁ
ଆରେ ତମେ ତ କେବେ ପଚାରୁନ ଯେ ତୁ କେଉଁ ଲେବୁଲରେ ଖେଳୁଛୁ, ତୋର ଆଉ କମ୍ପିଟିସନ୍ କ'ଣ ନାହିଁ, କେତେ ଡେଭଲପମେଣ୍ଟ, ତୁ ଆଉ ତୋର କ'ଣ କମ୍ପିଟିସନ୍ ଅଛି।
କ୍ରୀଡ଼ା କ୍ଷେତ୍ରରେ କେତେ ଡେଭଲପମେଣ୍ଟ ହେଇଛି। ଆଜ୍ଞା।
ଏଇସବୁ ଜିନିଷ କ'ଣ କଲେ ଛୋଟ ଛୋଟ ମୋଟିଭେସନ୍ ଲୋକଙ୍କର ଆସେ ଯେ ମୋତେ ଯାହା ହଉ ଲୋକ ଆକ୍ସେପ୍ଟ କରୁଛନ୍ତି ଯେ ମୁଁ ଖେଳୁଛି, ମୋର ଗୋଟେ ଆଇଡେଣ୍ଟିଫିକେସନ୍ ଅଛି, ମୋର ଗୋଟେ ସେଲ୍ଫ ରେସପେକ୍ଟ ଅଛି, ତ ମୁଁ କରିବି, ତ ମୋତେ ଦେଖିକି ଅଲଗା ପିଲା ଆସିବେ।
ଆକ୍ସେପ୍ଟ କରୁଛନ୍ତି, ହଁ, ନିଶ୍ଚିତ ଭାବରେ। ହୁଁ ହୁଁ
ଆଉ ଯଦି ଆମେ ସେମାନଙ୍କୁ ସମ୍ମାନ ଦେବାନି କି ତାଙ୍କୁ କୌଣସି ପ୍ରକାର ସବୁବେଳେ ପାଠ, ଆରେ ଯିଏ ପାଠ ପଢ଼ିବ ସେ ଖେଳିବ କେମିତି ପସିବୁଲ୍?
ହୁଁ ହୁଁ
ଆପଣ ଗୋଟେ ମାଛଟାକୁ କହିବେ ତୁ ଆସିକି ଗଛ ଚଢ଼, ସେଇଟା କେବେ ପସିବୁଲ୍ ହେବ?
ହୁଁ ତେଣୁ ଗୋଟେ ଗୋଟେ ଫିଲ୍ଡରେ ଜଣେ
ନିହାତି ନିହାତି ଆଜ୍ଞା। ମୋ ଫିଲ୍ଡରେ ମୁଁ ହେଉଛି ଇଏ, ଦେଖନ୍ତୁ ଆପଣ ହେଲେ ଆଙ୍କରିଂ କରୁଛନ୍ତି, ଆପଣଙ୍କ ଜାଗାରେ ମୋତେ କହିବେ ନାଇଁ ତୁ ଆଙ୍କରିଂ କର କି ଗୋଟେ ଟିଭିରେ ଶୋ କର, ମୁଁ କରିପାରିବିନି।
ହୁଁ ହୁଁ ହୁଁ
କାରଣ ମୁଁ ହେଉଛି ଖେଳର ମାହିର। ମୁଁ ଖେଳ ବିଷୟରେ ମୋତେ କହନ୍ତୁ କି ମୁଁ ଖେଳିଦେବି, ମୋତେ ଯାହା କହିବେ, କାରଣ ମୋର ଏଥିରେ ଇଣ୍ଟରେଷ୍ଟ ଅଛି।
ହୁଁ ହୁଁ
ପିଲାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଖାଲି ଯେ ଆମେ ଜବରଦସ୍ତି କାଲି କ୍ରିକେଟ ଖେଳୁଛନ୍ତି ଆମେ ବାଧ୍ୟ ହେଇକି ସବୁ ଖେଳିବୁ କ୍ରିକେଟ, ସେଟା ନୁହଁ।
ହୁଁ
ଆମେ ଅଲଗା ଅଲଗା ଗେମ୍ ବି ଦେଖୁଛୁ।
ହୁଁ
ତେଣୁକରି ଏଇସବୁ ଜିନିଷ ଯେତେବେଳେ ଆସୁଛି ଆମେ କରୁଛୁ, ତ ଆମେ ନିହାତି ଉନ୍ନତି କରିବୁ।
ନିଶ୍ଚିତ ଭାବରେ ଭାରତବର୍ଷର ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ଅଛି, ଯେହେତୁ ଯେଭଳି ଭାବେ ଚଳିତ ଏସିଆନ୍ ଗେମ୍ସରେ ଏବେ ସୁଦ୍ଧା 53ଟି ପଦକ ପାଇଛି ଭାରତ, 53ଟି ପଦକ ପାଇଛନ୍ତି ଏବଂ ଆହୁରି ଦିନ ଗୁଡ଼ିକ ବାକି ଅଛି ଏବଂ ଆହୁରି ଗୁଡ଼ିଏ ଟ୍ରାକ୍ ଇଭେଣ୍ଟର ତିଥି ବି ବାକି ଅଛି। ତେଣୁକରି ଆଗକୁ ନିଶ୍ଚିତ ଭାବରେ ଏଇ ଯେଉଁ ପଦକର ତାଲିକା ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ ଏବଂ ଆମେ ନିଶ୍ଚିତ ଭାବରେ ଚାଇନା, ଜାପାନ ଯେଉଁ ସ୍ତରରେ ଅଛନ୍ତି, ଆମେ ମଧ୍ୟ ତାଙ୍କ ପାଖାପାଖି ହେବା। ଏବଂ ଭାରତବର୍ଷରେ ଏଭଳି ଯେଉଁ ଗୋଟେ ପରିସ୍ଥିତି ଆସିଛି, ଯେଭଳି ସ୍ପୋର୍ଟସକୁ ନେଇକି, ଆଥଲେଟକୁ ନେଇକି ଯେଭଳି ଗୋଟେ ଚିନ୍ତା କରାଯାଉଛି, ଭାରତ ସରକାର ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ତାହା ଗୋଟେ ଆଗକୁ ଫଳପ୍ରଦ ହେବ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ, ମୋ ସହିତ ଥିଲେ ପୂର୍ବତନ ଜାତୀୟ ଆଥଲେଟ୍ ଥିଲେ ଗୌରୀଶଙ୍କର ମିଶ୍ର, ଆନ୍ତର୍ଜାତିକ ଆଥଲେଟ୍ ଥିଲେ ମହମ୍ମଦ ଫାରୁକ ଅଲି ଏବଂ କ୍ରୀଡ଼ା ସାମ୍ବାଦିକ ଥିଲେ ସୁରେଶ ସାଇ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।